ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବି। ସ୍ୱାଗତ କରିବି ଭକ୍ତମାନଙ୍କୁ ଯେଉଁମାନେ ଉପସ୍ଥିତ ଅଛନ୍ତି ଆପଣଙ୍କ ପାଇଁ ଏବଂ ଆପଣ ଉପସ୍ଥିତ ଅଛନ୍ତି ନିଜ ଘରେ ଭକ୍ତଙ୍କ ପାଇଁ। ଇଏ ଏକ ଏଭଳି କାର୍ଯ୍ୟକ୍ରମ ବା ଏଭଳି ମୁହୂର୍ତ୍ତ, ପ୍ରତ୍ୟେକ ଭକ୍ତଙ୍କର ଭକ୍ତିର କଥା ରହିଥାଏ। ସେ ଭକ୍ତିର କଥାରେ ମଧ୍ୟ ଜଗନ୍ନାଥଙ୍କର କୃପାର କଥା, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ସ୍ୱତଃ ବଢ଼ିଯାଏ। ତେଣୁ ସମସ୍ତେ ଆମେ ଅପେକ୍ଷା କରିଥାଉ ଏ ଅନୁଭୂତି କାର୍ଯ୍ୟକ୍ରମକୁ। ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ। ପ୍ରଥମେ ପ୍ରତିଦିନ ଆରମ୍ଭ ହେଉଥିବା ମଧ୍ୟାହ୍ନ ସମୟର ଅନୁଭୂତି। ପ୍ରଥମ ଭକ୍ତ ଆସିକି ପହଞ୍ଚିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପୀତବାସ ମୁଦୁଲି, ଘର ଝିନ୍ ଶାସନ ନବାଟିଆ।
ନବାଟି?
ନବାଟିଆ।
ନବାଟିଆ, ଆଚ୍ଛା ହଉ। କ'ଣ ଅନୁଭୂତି କହିବେ?
ଏ ମାସକର ଘଟଣା। ମୁଁ ମୋର ଗୋଟେ ଲୋକଠୁ 1000 ଟଙ୍କା ଆଣିକି ଥୋଇଥିଲି ଟ୍ରଙ୍କ ତଳେ। ତା ଉପରେ ସବୁ ବ୍ୟାଗ୍ ପତ୍ର 8-10ଟା ଖଣ୍ଡେ ଥୁଆ ହେଇଛି। ଆଉ ମୁଁ ବ୍ୟବସାୟ କରିକି ଆସିଲା ବେଳେ ମନି ପର୍ସରେ ମୁଁ ପଇସା ରଖି ସେଇଥିରେ ବି ରଖେ। ଦିନକର ସେ ଲୋକମାନେ ଆସିଥିଲେ କାମ କରିବାକୁ, ତାଙ୍କୁ ନେଇକରି ସେ ମନି ପର୍ସରୁ ପଇସା ଦେଇଦେଲି। କିନ୍ତୁ ସେ ପଇସାରେ 1000 ଟଙ୍କା ଦେହରେ ମୁଁ ହାତ ମାରିଲି ନାହିଁ। 2 ଦିନ ଯାଇଛି, ଆଉ ଜଣେ ଲୋକ କହିଲା, ମୋତେ ଦେଲନି ମୋ ପଇସା। ମୁଁ କହିଲି, ହଁ, ମୁଁ ଆଣୁଛି, ଦେଉଛି। ଆଜି ଦେଖିଲା ବେଳକୁ ଆଉ ପଇସା ପତ୍ର କିଛି ନାହିଁ। ରାଗରେ ସେଇଠୁ ସେ ଟ୍ରଙ୍କଟା ଆଣି ପଦାରେ ଥୋଇ ଯେତେ ଖାତାପତ୍ର ଦେଖିଲି, ବ୍ୟାଗ୍ ପତ୍ର ଦେଖିଲି, ଆଉ ସେ ପଇସା ପାଇଲି ନାହିଁ। ମୁଁ ମୋ ସ୍ତ୍ରୀ କହିଲି, ଆରେ ମୋ ପଇସାଟା ତୁ ନେଲା କିଏ ସେ? ମୁଁ ତ ପଇସା ଆଉ ନେଇ ସେ ପଇସା ନେଲା କିଏ ସେ? ନା, ତୁମ ପାଖରେ ତ ଚାବି ରହିଲା, ପଇସା ନେଲା କିଏ ସେ? ମୁଁ ସେ ପଇସା ପତ୍ର ଦେଖିନି। ମନ ଦୁଃଖରେ ରହିଲି। ରାତିରେ ଆଉ ସେଦିନ ନିଦ ହେଲାନି। ଜଗନ୍ନାଥଙ୍କୁ ଜଣେଇଲି। ମୁଁ କହିଲି, ପ୍ରଭୁ, ଏମିତି ଗୋଟେ ଥର ହେଇଥିଲା, ପୁଣି ଏଥର କହିଲା ପଇସା ପତ୍ର ମୋ ପାଖରେ ନାହିଁ, କିଏ କୁଆଡ଼େ ନେଇକି ଯାଉଛନ୍ତି, କ'ଣ କରିବି? କହିଲେ, ଆପଣ ଯାହା କରୁଛନ୍ତି କରନ୍ତୁ, ମୋତେ ଏ ପଇସାଟି କେମିତି ସୁବିଧା କରି ଦିଅନ୍ତୁ, ନହେଲେ ସେ ଲୋକ ମୋତେ ଅପମାନ କରିବ। ଏମିତି 2 ଦିନ ଗଲା, ଆଉ ପଇସା ପତ୍ର କଥା ନାଁ ଧରିଲିନି। ଦିନେ ମୋ ମନି ପର୍ସ ଟେକିକିରି ଆଣିଲି। ମୁଁ କହିଲି, ଦେଖିବା ଖାତା ଦେଖିବା ଥିବ କି। ମୁଁ ଏ ବ୍ୟାଗଟା ଟେକିଦେଲା ବେଳକୁ ମୁଁ 1000 ଟଙ୍କା ଥୋଇଥିଲି, କିନ୍ତୁ ତା ପାଖରେ ଆଉ ଗୋଟିଏ 500 ଟଙ୍କା ଏବଂ ସେ 1000 ଟଙ୍କା ଗଣିଲା ବେଳକୁ ସେ 1000 ଟଙ୍କା ତାକୁ ଘିତିକିରି ଆସିଲି। ମୁଁ କହିଲି, ଦେଖିଲୁ, ମୁଁ ଜଗନ୍ନାଥଙ୍କୁ ଜଣେଇଲି, ମୋ ପାଖରେ ପଇସା ନଥିଲା, ମୁଁ ତ ସେଗୁଡ଼ା ସବୁ ଆଡ଼ିଆ ତାଡ଼ିଆ କଲି, ଏ ପଇସା ଆସିଲା କେଉଁଠୁ? ସେ ପ୍ରଭୁ ଜୟ ଜଗନ୍ନାଥ ସେଦିନ ରାତିରେ କେଉଁଠୁ ସଂଗ୍ରହ କରି ଦେଇଛନ୍ତି। ଏଇ କଥା ମୁଁ ବିଶ୍ୱାସ କରି ମୋ ସ୍ତ୍ରୀ କହିଲି। ମୋ ସ୍ତ୍ରୀ କହିଲେ, ତମର ତ ଜଗନ୍ନାଥ ସଦାବେଳେ, ଆଉ ସେ ତମକୁ ଦେଇଥିବେ, ଆଉ ମୁଁ କ'ଣ କରିବି? ହଉ ପ୍ରଭୁ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଏ ପ୍ରଗାଢ଼ ବିଶ୍ୱାସ କାହିଁକି ଏମିତି ହେଲା? ଗୋଟେ ଅନୁଭୂତି କହିଲେ। ଅବଶ୍ୟ ଟଙ୍କା ହଜିଯାଇଛି, ସୁଧ ମୂଳ ବି ପାଇଛନ୍ତି। 1000 ଟଙ୍କା ରଖିଥିଲେ 500 ଟଙ୍କା ସୁଧ। ସେଇଠି ପଇସା ଥାଏ, ବେଳେବେଳେ ଏମିତି ହୁଏ, ପକେଟରେ ପଇସା ଥିବ, ବେଳେବେଳେ ନ ଜଣା ପଡ଼ିବ, ଆଲମିରାରେ ଥିବ, ଜଣା ପଡ଼େନି। କିନ୍ତୁ ଆପଣ ମନ ଦୁଃଖ କରିଛନ୍ତି, ପଇସା କଥା, ରୋଜଗାର କଷ୍ଟରେ କରିଛନ୍ତି। ସେତିକିବେଳେ ଯେତେବେଳେ କଷ୍ଟ ଦୁଃଖ ଆସେ, ସେତେବେଳେ ଆପଣ ଜଗନ୍ନାଥଙ୍କୁ ଡାକନ୍ତି।
ଆଜ୍ଞା, ଯେତେବେଳେ ମୁଁ ପ୍ରାୟ ଅନେକ ଥର ସଦାବେଳେ ବି ମୁଁ ଡାକି ଅଛି ଭଗବାନଙ୍କୁ। ସଦାବେଳେ 10 ବର୍ଷ ଠାରୁ ମୁଁ ଡାକି ଡାକି ଆସିଲିଣି, ଯେଉଁଠୁ ମୋର ହେତୁ ପାଇଲାଣି, ସଦାବେଳେ ଭଗବାନଙ୍କୁ ଡାକେ। ଏଇ 2-4 ବର୍ଷ ହେଲା ଜଗନ୍ନାଥଙ୍କ ପାଖକୁ ମୁଁ ସଦାବେଳେ ଆସିବାକୁ ପଡ଼ୁଛି। ସଦାବେଳେ ଆସି ତାଙ୍କ ସହିତ ଦେଖା ହେଇକରି ମୁଁ ମୋର ଯାଉଛି।
ପ୍ରଭୁଙ୍କୁ କେବଳ ଦେଖା ହେଇଗଲେ ସବୁ କାର୍ଯ୍ୟ ସେ ହେଇଯାଏ।
ଆଜ୍ଞା, ମୁଁ ବଡ଼ ଦାଣ୍ଡରେ ଆସି ମୁଣ୍ଡିଆ ମାରି ଜଗନ୍ନାଥଙ୍କ ପାଖକୁ ଆସି ସେଠି ସମର୍ପଣ ହେଇ ତାପରେ ପ୍ରସାଦ ପାଇକି ମୁଁ ମୋର ଘରକୁ ବାଗାଏ।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି ଘରେ?
ଜଗନ୍ନାଥ ଟିଭି ଆଗରୁ ଟିଭି ନଥିଲା, ଏବେ ଗୋଟେ ଟିଭି କିଣା ହେଇକି ଏବେ ଲାଗୁଛି। ମୁଁ କେତେବେଳେ କିନ୍ତୁ ବ୍ୟବସାୟୀ ଲୋକ ପଳେଇ ଯାଉଛି, ଆଉ ଠିକ୍ ସମୟରେ ବି ଦେଖିପାରୁନି। ସକାଳୁ ଟିକେ ଦେଖିବି, ତାପରେ 8ଟା ବେଳକୁ ପଳେଇବି, ତାପରେ 12ଟା ବେଳେ ଟିକେ ନାକୁ ଦେଖିବି, ତାପରେ ରାତି 1ଟାକରେ ଆସିଲେ ବି ଖୋଲିଦେବି ଦେଖିବା ପାଇଁ।
ହଉ, ବ୍ୟବସାୟୀ ଆଗ, 2 ପଇସା ରୋଜଗାର କରିବାକୁ ପଡ଼ିବ, ତା ସହିତ ଭଗବାନଙ୍କର ଦର୍ଶନ ତ ଅନ୍ତର ଭିତରେ ଆପଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥାକୁ ଯେତେବେଳେ ସେ ନିଜ ମନ ଭିତରେ ରଖନ୍ତି, ସିଂହଦ୍ୱାରକୁ ଆସିଲେ ଆପଣଙ୍କ ପାଇଁ ତାଙ୍କର ଆଗ୍ରହ ଆହୁରି ଆସିଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର ଲେଙ୍କା। ମୁଁ ସିଡିଏ କଟକରୁ ଆସିଛି। ଗ୍ରାମ ହେଉଛି ବିଞ୍ଝାରପୁର, ଯାଜପୁର, ବନମାଳୀପୁର ଗ୍ରାମ, କିନ୍ତୁ ମୁଁ ସିଡିଏରେ ଘରେ ରହିଛି।
ହଉ, କଟକବାସୀ ଆପଣ ହେଇଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଅନୁଭୂତି ଟିକେ କହିବେ।
ଆଜ୍ଞା ସାର୍। ଆଜ୍ଞା।
କ'ଣ ହେଲା ଆପଣଙ୍କର ଅନୁଭୂତି?
ଅନୁଭୂତି ମୁଁ ଆସିକି କହୁଛି। ତାପରେ ମୁଁ ମନ୍ତ୍ର ଗୋଟେ ପଢ଼ୁଛି, ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। କଥା ଅନୁଭୂତି କ'ଣ, ମୁଁ ତ ଆସୁଛି 2005 ମସିହାରେ 16 ଆକ୍ସିଡେଣ୍ଟ ହେଇଥିଲି, ବାପା ଅଧିକା ପଡ଼ି ପଡ଼ି ମୋ ଜୀବନ ବଞ୍ଚେଇଲେ। 2020ରେ ବ୍ରେନ୍ ଟ୍ୟୁମର୍ ସେମିତି ମୋତେ ଜଗନ୍ନାଥ ମହାପ୍ରଭୁ ଅନେଇଲେ।
ତାପରେ ଯେ ପିତୁଲା ଯେ ରୋଗ, ତାପରେ ସେମିତି ମୁଁ ଗୋଟେ ହେଡ଼୍ ଇଞ୍ଜୁରି ଲୋକ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଡାକୁଛନ୍ତି ମୁଁ ପଳେଇ ଆସୁଛି। ଏଇ ହେଉଛି କଥା। ଏଇ 24 ତାରିଖ ଦିନ ଗୋଟେ ରାତିରେ ମୁଁ ଆସିଥିଲି, ମାନେ ବଡ଼ସିଂହାର ସେଠି ଦେଖିବି ବୋଲି। ସେଦିନ ମୁଁ ହେଲେ ଦେଖିପାରିଲିନି, ମନ ଭାରି ଦୁଃଖ। କିନ୍ତୁ ଗୋଟେ 20-22 ବର୍ଷର ଛୁଆ ମୋତେ ମଝିରେ ଟେକି ପୁରା ଦେଖେଇଦେଲା ମହାପ୍ରଭୁଙ୍କୁ। ମୁଁ ଏତେ ମହାପ୍ରଭୁଙ୍କୁ ଖୁସି ହେଇଗଲି, ମୁଁ ହେଲେ ଆଉ କହିବି ଏଇଆ କଥା। ଆଉ
ଶୁଣନ୍ତୁ, ଆପଣଙ୍କର ଅନେକ ଅନୁଭୂତି ଅଛି, ସେଇଟାକୁ ଗୋଟିଏ ସବୁଯାକ କହିବା ସମ୍ଭବପର ନୁହଁ।
ଆଜ୍ଞା। ନାଇଁ,
ଗୋଟିଏ ଚେଷ୍ଟା କରନ୍ତୁ କହିବାକୁ। ପ୍ରଥମ ଅନୁଭୂତିଟା ଯେଉଁ କହିଲେ, ଆପଣଙ୍କର ଯେଉଁ ବଡ଼ ଦୁର୍ଘଟଣା କ'ଣ ହେଇଥିଲା,
ମୋର 2005 ଜୁନ୍ 16ରେ, ଜୁନ୍ 5 ମସିହାରେ।
ସେଇ ଯେଉଁ ଗୋଟିଏ କଥା ଆପଣ କହିବେ, ଏତେ କଥା କୁହନ୍ତୁନି, ଗୋଟିଏ କଥା।
ଆଜ୍ଞା
ଅନେକ ଦୁଃଖ ଆପଣ କହିଗଲେ ସଂକ୍ଷିପ୍ତରେ।
ଆଜ୍ଞା
ସବୁ କ୍ଷେତ୍ରରେ ମହାପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି, ସେଇଟା ବଡ଼ କଥା।
ଆଜ୍ଞା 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 ଆଜ୍ଞା।
ଗୋଟିଏ କହିଲେ ଭକ୍ତଙ୍କ ପାଇଁ ଭଲ ହୁଅନ୍ତା, ଗୋଟିଏ କହିଲେ।
ମୋର 2005 ଜୁନ୍ 16 ତାରିଖରେ ସିଭିୟର ଆକ୍ସିଡେଣ୍ଟ ପାରାଦ୍ୱୀପ ଗେଟ୍ରେ ହେଇଥିଲା। 2 ଜଣ ଡେଥ୍ ହେଇଗଲେ, ମୁଁ ଗୋଟେ ଲୋକ ବଞ୍ଚିଗଲି। କିନ୍ତୁ ସେଟାକୁ ସେମାନେ ନେଇଗଲେ କଟକ, କଟକ ନେଇଗଲେ, ମୋର କୋମା ଷ୍ଟେଜ୍ରେ ରହିଲି। କୋମା ଷ୍ଟେଜ୍ରେ ରହିଲି, ପ୍ରାଇଭେଟ୍ ହସ୍ପିଟାଲ ନେଇଗଲେ, କଟକ ନର୍ସିଂ ନେଇଗଲେ, ସେଠି ରହିଲି କୋମା ଷ୍ଟେଜ୍ରେ। ବାପା ଆସିକି ଏଇଠି ଧାରଣା, ଠାକୁର ଥାଆନ୍ତି ଅଣ ବଡ଼ସିଂହ ଏଇ ଯେଉଁ ଅଣସରରେ, ବାପା ଆସିକି ଧାରଣା ପଡ଼ିଲା। ବାପା ଧାରଣା ପଡ଼ିଲା ପରେ ସେ କ'ଣ କହିଲେ, ଜଣେ ବ୍ରାହ୍ମଣ ଜଣେ ପଡ଼ିଆରି, ତାଙ୍କ ନାଁ ଲେଖିଲେ, ଇଏ କଲେ। ସେ କହିଲେ, ବାପା ଯା ଯା ତୁ, ସେ ବାପା ରାତି ହେଇଗଲାଣି, ଯା ତୁ, ତୋ ପୁଅ ଭଲ ହେଇଯିବ। ସେ କୋମାରେ 27 ଦିନ ପଡ଼ିଥିଲି।
କୋମାରେ ଆପଣ କେତେ ଦିନ ପଡ଼ିଲେ?
ତାପରେ ସିଏ ସେଇଠୁ ଏସ୍ଟିଡ଼ିରୁ ଫୋନ୍ କଲା ଯେ ଏଠିକି ମେଡ଼ିକାଲକୁ ନା ଟିକେ ହରେଇ ମୁରାରେ ସେ କହୁଛି ଏତିକି। ବାବା ନା ନୀଳମଣି ଲେଙ୍କା, ବନମାଳୀପୁର, ଉତ୍ତଙ୍ଗରା, ଆମ ଯାଜପୁର। କିନ୍ତୁ ମୁଁ ସିଡ଼ିଏରେ ମହାପ୍ରଭୁଙ୍କ ଦୟାରୁ ରହିଛି, ସେଣ୍ଟ୍ରାଲ ଜିଏସ୍ଟି ଚାକିରି କରିଛି। କିନ୍ତୁ ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଘର ଖଣ୍ଡେ ସେ କରିଦେଇଛନ୍ତି, ତାଙ୍କ ଦୟାରୁ ରହିଛି।
ସେ ସବୁ ଦେଇଛନ୍ତି, ଜୀବନ ଆଗ ଦେଇଛନ୍ତି, ଘର ପଛରେ।
ଜୀବନ ନା ଘର।
ତେଣୁ ଆପଣ ଯେତେବେଳେ କହିଲେଣି ଦୁର୍ଘଟଣା କଥା କହୁଛନ୍ତି, ପରକୁ ପର ଆହୁରି ଅନେକ ସମସ୍ୟା।
ଆଜ୍ଞା ଆଜ୍ଞା।
ଆପଣ ଯାଜପୁର ବନମାଳୀପୁର କ'ଣ କହିଲେ?
ଯାଜପୁର ଯାଜପୁର ବିଞ୍ଝାରପୁରର ବ୍ଲକର ଉତ୍ତଙ୍ଗରା ବନମାଳୀପୁର ଗ୍ରାମ ପଞ୍ଚାୟତର ଆମ ଘର।
ଆଚ୍ଛା, କୁଆଡ଼େ ଇଏ ଯାଜପୁର ଜିଲ୍ଲାର ନାଇଁ?
ଯାଜପୁର ଜିଲ୍ଲାର ବିଞ୍ଝାରପୁର।
ହଉ, କଟକରେ ରହିକି ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ବିଶ୍ୱାସ ରହିଛି, କାରଣ ଦୁର୍ଘଟଣା ନହେଲେ, ବିପଦ ନହେଲେ ଆମର ବିଶ୍ୱାସ ଆସିବନି। ଆପଣ କେଡ଼େ ବଡ଼ ବିପଦରେ ପଡ଼ିଥିବେ, ଦି ଜଣଙ୍କର ସ୍ପଟ ଡେଥ୍ ହେଇଗଲା, କିନ୍ତୁ ଆପଣ ସେ କ୍ଷେତ୍ରରୁ ଆସୁଛନ୍ତି ମାନେ ସେଦିନର ଘଟଣା ସେଇଭଳି ଭାବରେ ହେଇଥିବ ନାଇଁ?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ। ନା, ସେ ମୁଁ ତ ଜାଣିନି, ମେମୋରି ଫେଲ୍ ପାରୁଥିଲା ପାଗଳା କଥା କରେ। ଏବେ ବି ମୋର ସେଭଳି ପରିସ୍ଥିତି। କିନ୍ତୁ ଏବେ ବି ବାପା ଚାଲିଗଲେଣି, ବହୁତ ଚାଲିଗଲେଣି, ଏବେ ସ୍ୱର୍ଗରେ ରହି ମୋତେ ଆଶୀର୍ବାଦ କରୁଛନ୍ତି।
ଆପଣଙ୍କର ସେ ଦୁର୍ଘଟଣା ପରଠୁ, ଆପଣଙ୍କ ସେ ଦୁର୍ଘଟଣା ପରଠୁ ମେମୋରି ଫେଲ୍ ହେଇକି
ତାପରେ ବ୍ରେନ୍ ଟ୍ୟୁମର୍ 2020ରେ ହେଇଗଲା। ବ୍ରେନ୍ ଟ୍ୟୁମର୍ ହେଇ ଫିଟ୍ସ ମାରିଲା। ମୁଁ ପୁଣି ରହିଲି। ପୁଅ ତାର ପୁଣି ଜଗନ୍ନାଥ ପାଖ ଇଏ ସେ ଦୟା କରିକି ସେ ମୋତେ ଭଲ କରି ଉଠେଇଲେ।
ଏଇ ଯେଉଁ ଅବସ୍ଥା ଦେଖୁଛନ୍ତି ଆପଣ, କ'ଣ ଏ ଅବସ୍ଥା ସେଇ ଆକ୍ସିଡେଣ୍ଟ ପରଠୁ?
ଆଜ୍ଞା ଆଜ୍ଞା ଆଜ୍ଞା। ଆକ୍ସିଡେଣ୍ଟ ପରଠୁ ଚାରିଟିକା ଧରୁଥିଲି, ଏବେ ଗୋଟେ ଧରୁଛି ଆଉ ଏଇଭଳିଆ।
ହଉ, ମହାପ୍ରଭୁଙ୍କ ପାଖରେ ସେ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏମିତି ବଡ଼ ବଡ଼ ଦୁର୍ଘଟଣାରୁ ମଧ୍ୟ ଜୀବନକୁ ସୁରକ୍ଷିତ ଭାବେ ମହାପ୍ରଭୁ ରଖିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କବିତା ସାହୁ, ଜୟ ଶାସନ, ଖୋର୍ଦ୍ଧା ଜିଲ୍ଲା।
ଆପଣଙ୍କର ସେ ଘଟଣା ଘଟିଛି କହୁନାହାନ୍ତି, ଭକ୍ତଙ୍କୁ କହିଲେ ଭକ୍ତ ବିଶ୍ୱାସ କରିବେ ଯେ ଆପଣ ବଞ୍ଚିଛନ୍ତି ମହାପ୍ରଭୁଙ୍କ ପାଇଁ, କୃପା ପାଇଛନ୍ତି ମହାପ୍ରଭୁଙ୍କର। କ'ଣ ଅନୁଭୂତି
ମୁଁ ଆସିଥିଲି, ଠାକୁର ଯେତେବେଳେ ଅଣସର ଥିଲେ ମୁଁ ଆସିଥିଲି। ମୁଁ କହିଲି ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲି, ଏମିତି ଠାକୁରଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ, ଠାକୁରଙ୍କୁ ଜ୍ୱର ହେଇଗଲା, ଆମେ ଟିକେ ଅଲାରନାଥଙ୍କୁ ଯାଇ ଜଣାଇ ପାରିବା ନାଇଁ। ଆସିଲି ଅଲାରନାଥ ଗଲି, ଠାକୁରଙ୍କୁ ଦର୍ଶନ କଲି। ଠାକୁରଙ୍କ ଦୁଆର ପରେ ମୋତେ କାହିଁ କାନ୍ଦ ମାଇଲା, ଖାଲି କାନ୍ଦିଲି। ମୁଁ କହିଲି ପ୍ରଭୁ, ତମେ ଜ୍ୱରରେ ପଡ଼ିଗଲ, ଆମେ କ'ଣ କରିବୁ? କାନ୍ଦି ପକେଇକି ଅନୁଭୂତି କହିକି ଯାଇଥିଲି। ତ ଏବେ ଠାକୁରଙ୍କୁ ପୁଣି କାହିଁ ମନ ହେଲା ଦେଖିବାକୁ ଆସିବାକୁ ଆସିଲି। ଆଜି ଜମା ଭିଡ଼ରେ ଆଜ୍ଞା
କୁହନ୍ତୁ। ଆପଣ ଯେଉଁ ଆସିଥିଲେ ଅନୁଭୂତି କହିଥିଲେ, ଆଜି ସୁଯୋଗ ପୁଣି ଆଉ ଥରେ ପାଇଛନ୍ତି। ଆଜିର ଅନୁଭୂତି ଭକ୍ତଙ୍କ ପାଇଁ କ'ଣ କହିବେ?
କହିବି ଏଇ ବା ଆସିକି ଭିଡ଼ ଜୋରସୋର ହେଲା, ମୁଁ ଆଉ କାହିଁକି ଠାକୁରଙ୍କ ପାଖକୁ ଆସିଲେ ବଡ଼ ଦେଉଳକୁ ମୋର କାହିଁ ଆଖିରୁ ସବୁବେଳେ ଲୁହ ରହେ ନାହିଁ, ସବୁବେଳେ କାନ୍ଦ। ମାନେ ଆମ ଭଉଣୀ କହିବ ତୋତେ ଚାପି ଦେଉଛନ୍ତି ତୁ କାନ୍ଦୁଛୁ। ମୁଁ କହିଲି ନାଇଁ, ଠାକୁରଙ୍କ ପାଖକୁ ଦେଖିଲା କ'ଣ ଲୁହ ବୋହି ପଡ଼ୁଛି। ଏମିତି କହି ଆସିଲି, ଦର୍ଶନ କରିପାରିଲିନି, କାନ୍ଦିଲି, ଭିଡ଼ରେ ଚାପିଦେଲେ, ଦର୍ଶନ କରିପାରିଲିନି। ସେ ଠିଆ ହେଇକି ଠାକୁରଙ୍କୁ କହିଲି, ମୁଁ କହିଲି ଭାଇ, ଆଉ ମୁଁ ଟିକେ ଦର୍ଶନ କରିପାରିଲି। ମୁଁ ଭାଇ କରୁଛି ରାକ୍ଷୀ ବାନ୍ଧେ। ମୁଁ କହିଲି ଭାଇ, ମୁଁ ଦର୍ଶନ କରିପାରିଲି, ମୁଁ କ'ଣ ସେମିତି ଯିବି? ଖାଲି ଲୁହ ଟୋପାଏ ବୋହି ପଡ଼ୁଛି। ମୋତେ କିଏ ନେଲା ଭଳିଆ ଟାଣି ଟାଣି ନେଇଗଲା, ପୁରା ଫାଙ୍କା ହେଇଗଲା। ମୁଁ ପୁରା ତିନି ମୂର୍ତ୍ତିକି ଦେଖିକି ଆସିଲି।
ଆଜି କଥା ହଉ, ଆଜି କଥା କହିଲେ ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କର ଅନୁଭୂତିକୁ।
ଆଜ୍ଞା।
ଆଜି ଯଦି ନ ଆସିଥାନ୍ତେ ତ ଏ କଥା ହେଇନଥାନ୍ତା। ଯେଉଁ ଆସିଛନ୍ତି ଅନୁଭୂତି କହିବାକୁ,
ଅନୁଭୂତି ଏମିତି ସବୁବେଳେ
ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ସବୁବେଳେ 5ଟାରୁ ଟିଭି ଲାଗିଥିବ ଯେ ପୁରା ରାତି 12ଟା ପର୍ଯ୍ୟନ୍ତ।
ହଉ, ପ୍ରଭୁଙ୍କୁ ସେମିତି ଆପଣ ଖୋଜନ୍ତୁ, ପ୍ରଭୁ ସେମିତି କୃପା କରନ୍ତୁ। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ।
ଅନୁଭୂତିର ଆଗ୍ରହ ଆପଣମାନଙ୍କର ଅଛି, ସେଇଥିପାଇଁ ଭକ୍ତମାନେ ବି ଖୁସି ହୁଅନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଉର୍ମିଳା ଦାସ। ମୁଁ ରାଉରକେଲାରୁ ଆସିଛି ଆଉ ଅନୁଭୂତି କିଛି କହିବା ପାଇଁ ଆସିଛି। ଆଉ କିଛି ଅନୁଭୂତି ଜଣେଇକି ଭକ୍ତମାନଙ୍କ ଜଗନ୍ନାଥଙ୍କ ବିଷୟରେ କିଛି ଭକ୍ତମାନଙ୍କୁ ଜଣାଇବା ପାଇଁ ସେଥିପାଇଁ ଆସିଛି। ଆଉ ମୋର ପର୍ସନାଲ ଅନୁଭୂତି ମୁଁ ଟିକେ କହିବା ପାଇଁ ଚାହୁଁଛି।
ଆମେ ତ ସେଇଥିପାଇଁ ଆପଣଙ୍କୁ ସ୍ୱାଗତ କଲୁ, ନିଜର ଅନୁଭୂତିରେ ଏ କାର୍ଯ୍ୟକ୍ରମ। କୁହନ୍ତୁ ଆପଣଙ୍କ ଅନୁଭୂତି।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମଃ ନମଃ। ଆଉ ଜଗନ୍ନାଥ ମହାପ୍ରଭୁ ସବୁଥିରେ ରକ୍ଷା କରୁଛନ୍ତି, ବଞ୍ଚଉଛନ୍ତି, ସବୁ ଦୁଃଖ ସୁଖ ଭଲ ମନ୍ଦର ସବୁଥିର ସାଥୀ ସେଇ ତାଙ୍କରି ମାଧ୍ୟମରେ ଆମେ ସବୁ ଚାଲିଛୁ। ତ ଏବେ ବହୁତ ଅନୁଭୂତି ଅଛି। ତ ଗୋଟେ ଅନୁଭୂତି ଏଇ ମାସକ ତଳେ ହେଇଛି, ଜୁଲାଇ ମାସ ହେଇଛି। ତ ପ୍ରବଳ ବର୍ଷା ହେଉଥାଏ, ପ୍ରବଳ ବର୍ଷା। ମୋ ସ୍ୱାମୀ ବି ନଥାନ୍ତି, ଗାଁକୁ ପଳେଇ ଆସିଥାନ୍ତି। ଆମେ ମା ଝିଅ ଦୁଇ ଜଣ ଥିଲୁ, ଛୁଆ ଦୁଇଟା ଥିଲେ। ତ ସବୁଦିନ ମୁଁ ଯେଉଁ ଖଟ ଉପରେ ଶୁଏ ନା, ସେଇ ଖଟ କତିରେ ଉପରେ ଜଗନ୍ନାଥ ଫଟୋ ଅଛି। ତ ମୁଁ ଶୋଇଲା ବେଳେ ଜୁହାର ମାରିକି ଶୁଏ। ତ ଯେଉଁଦିନ ପ୍ରବଳ ବର୍ଷା ହେଲା, ସେଦିନ ମୁଁ ଝିଅକୁ ପଚାରିଲି, ଝିଅ ମୁଁ କେଉଁଠି ଆଜି ଶୋଇବି, ମୋତେ କହିଲୁ ଟିକେ। ନା ବୋଉ, ମୋ ପୁଅକୁ ଧରିକି ଏ ବେଡ଼ରୁମ୍ରେ ଶୋଇଯା। ତ ମୁଁ ସେଇଦିନ ରାତିରେ ଶୋଇଛି, ବିଶ୍ୱାସ କରିବୁନି, ରାତି 12ଟା କି 1ଟା ବେଳେ ସେ ଛାତଟାକୁ ଗଳି ପଡ଼ିଲା। ଯଦି ଗଳି ପଡ଼ିଲା, ମୁଁ ସେଇଠି ମାନେ ଭଗବାନଙ୍କୁ ଆଗ ଜୁହାର ମାରିଲି ଯେ ପ୍ରଭୁ ମୋତେ ଜଗନ୍ନାଥ କେତେ ବଡ଼ ବିପଦରୁ ମୋତେ ଆଜି ରକ୍ଷା କରିଛନ୍ତି, ସେ ଆଜି ରଖିଛନ୍ତି ବୋଲି ମୁଁ ଆଜି ବଡ଼ଦାଣ୍ଡରେ ରହିକି ଭଗବାନଙ୍କୁ ଦର୍ଶନ କରିପାରୁଛି ଆଉ ଜଗନ୍ନାଥଙ୍କ ନାଁରେ ବିଷୟରେ କହିପାରୁଛି। ଜଗନ୍ନାଥ କେତେ ଆଶୀର୍ବାଦ ତାଙ୍କର, କେତେ କୃପା, କେତେ କରୁଣା, କେତେ ମହିମା ତାଙ୍କୁ ହିଁ ଜଣା। ଯୋଉଠି ବ୍ରହ୍ମାଶଙ୍କର ବଣା ହେଇଗଲେ ତାଙ୍କ ମାୟା ମୋତେ ବି ଜଣା ନାହିଁ।
ପ୍ରକୃତରେ କେହି ଜାଣିନାହାନ୍ତି, ଆପଣ ଜାଣିଛନ୍ତି।
ଆମେ ଜାଣିନୁ କିଛି।
ଛାତଟି ଗଳି ପଡ଼ିଲା।
ମାନେ ଯୋଉ ସିଲିଂ ହେଇଥିଲା ନା, ସେ ସିଲିଂ ଛାତଟା ଗଳି ପଡ଼ିଲା। ଠିକ ଯୋଉଠି ମୁଁ ଶୋଉଥିଲି ସେଇ ଜାଗାରେ ହିଁ ଗଳି ପଡ଼ିଲା। ସକାଳୁ
ସବୁଦିନ ଯୋଉଠି ଶୁଅନ୍ତି, ଯୋଉଦିନ ପଡ଼ିବ ସେଇଦିନ ଶୋଇନାହାନ୍ତି ଆପଣ।
ନାଇଁ, ଶୋଇଲିନି।
ଇଏ ତ ପ୍ରଭୁଙ୍କର କୃପା କଥା, ସେଇଥିପାଇଁ ଇଏ ଗୋଟିଏ ଅନୁଭୂତି ପ୍ରଭୁଙ୍କ ପ୍ରତି ରହିଛି ନା ଆଉ ପାଇଛନ୍ତି?
ଆହୁରି ଅନେକ ଅଛି ତ ଏବେ, ଆଉ ଅନେକ ତ ଅନୁଭୂତି, ପିଲା ଛୁଆ ଭଲ ମନ୍ଦ ସବୁ ଦେଇଛନ୍ତି ଭଗବାନ।
ଆଉ ଗୋଟିଏ ଅନୁଭୂତି କହିଲେ
କିନ୍ତୁ ଏବେ ଗୋଟିଏ ଦୁଃଖ ଅଛି ଯେ ସେ ଦୁଃଖଟା କୋଉଦିନ ଭଗବାନ ବୁଝିବେ, ସେଇଦିନ ଆସିକି ମୁଁ ଭଗବାନଙ୍କୁ ଖୁସିରେ ତାଙ୍କ ପ୍ରତି କିଛି ଇଏ କରିବି। ସେଇଟା ମୋର ଗୋଟେ ଅନୁଭୂତି ରହିଯାଇଛି ମନ ଭିତରେ।
ରହିଯାଇଛି, ଯଦି ପୂରଣ ହଉ ଆସିକି କହିବେ।
ଆଜ୍ଞା
ଆଉ ତ କିଛି ହେଇନି, ଆଉ କହିବେ କ'ଣ?
ହଁ, ଏବେ ତ କିଛି ହେଇନି ଆଉ କହିବି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ଦେଖନ୍ତିନି?
ସକାଳ 5ଟା ବେଳୁ ଜୟ ଜଗନ୍ନାଥ ଟିଭିଟାକୁ ମୁଁ ଖୋଲି ଦେଇକରି ଆଗ ତାଙ୍କୁ ଦର୍ଶନ କରେ, ତା ପଛରେ ତା ଭିତରେ ଭାଗବତ ବାଣୀ ଦିଅନ୍ତି, ଟିକେ ଶୁଣେ। ଶୁଣିଲା ପରେ ତା ପଛରେ ମୋ ନିତ୍ୟ କର୍ମରେ ମୁଁ ଚାଲିଯାଏ। ଏତିକି ପ୍ରଭୁଙ୍କ ପାଖରେ
ପ୍ରଭୁଙ୍କ ସହିତ ଆପଣ ରହିବାକୁ ଯେଉଁ ଇଚ୍ଛା କରିଛନ୍ତି, ସେ ପ୍ରଭୁଙ୍କୁ ସଦାବେଳେ ଚିନ୍ତା କରନ୍ତୁ।
ସବୁବେଳେ ଏବେ ବି ମୋତେ ପ୍ରଭୁ।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭବର କଥାକୁ ସମସ୍ତଙ୍କ ପାଖରେ ରଖିଥାନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୀଳାଞ୍ଚଳ ନିବାସ।
ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି, ଆଗ ପରିଚୟ ଟିକେ କୁହନ୍ତୁ।
ଆମ ଘର କେଉଁଝର ଆନନ୍ଦପୁର ବିରିଡ଼ି ଗ୍ରାମ ନା ହାଟଡ଼ି ବ୍ଲକରେ ବିରିଡ଼ି ଗ୍ରାମ, ନାମଟି କ୍ଷମାନିଧି ନାୟକ।
କ୍ଷମାନିଧି, ଯାହା ହଉ, କେତେ ଜଣଙ୍କୁ ଆପଣ କ୍ଷମା କରିଛନ୍ତି କହିଲେ?
ଆଜ୍ଞା। ଆଜ୍ଞା, ମୁଁ କାହା ଉପରେ ରାଗ ମାନ ଅଭିମାନ କରେନି। ଜଗତର ଠାକୁର ତ ପିତା ମାତା ସବୁ କିଛି, ଆଉ ରାଗ ଅଭିମାନ କରିବି କାହାକୁ? ଯିଏ ସୃଷ୍ଟି
ନିଜେ ରାଗନ୍ତିନି, କାହା ରାଗରେ ବି ଆପଣ କିଛି ଭାବନ୍ତିନି, ଆଉ କ୍ଷମା କ'ଣ କରିବେ?
ନାଇଁ ଆଜ୍ଞା। ଆଜ୍ଞା।
ସବୁବେଳେ କ୍ଷମା କରିଛନ୍ତି। ହଉ, କୁହନ୍ତୁ ଅନୁଭୂତି କୁହନ୍ତୁ, ଆପଣଙ୍କ ପାଖରେ ସେ ଅନୁଭବ ଯୋଉ କହିଛନ୍ତି ପ୍ରଭୁଙ୍କର।
ଅନୁଭୂତି କହିବାର ମୁଖ୍ୟ କାରଣ, ମୁଁ ସର୍ବପ୍ରଥମେ ନମିତା ମ୍ୟାଡ଼ାମ, ସୀତାରାମ ସାରଙ୍କୁ କୋଟି କୋଟି ପ୍ରଣାମ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତାଙ୍କୁ ସନ୍ତାନ ଜୀବନ ଦେଇକି ଆୟୁଷ ଦେଇକି ରଖିଥାନ୍ତୁ, କାରଣ ତାଙ୍କରି ଆଜି ଏମିତି ଗୋଟେ ସୃଷ୍ଟି କରିଛନ୍ତି ଯେ ଯାହା ବୃଦ୍ଧରୁ ବନିତା ସମସ୍ତେ ରାତି ପାଇଲେ ଜଗନ୍ନାଥଙ୍କୁ ଏତେ ଭଲ ପାଇଛନ୍ତି ଯେ ଆଜି ରାତି ପାଇଲାରୁ ସକାଳ ଆରମ୍ଭରୁ ରାତି ପର୍ଯ୍ୟନ୍ତ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆମକୁ ଆଜି ଏତେ ପରିବର୍ତ୍ତନ କରିଛି ଯେ ଯାହା ନ କହିବାର କୃପା। ଆଉ ସର୍ବପ୍ରଥମେ ରାତି ବିଛଣାରୁ ଉଠିବି ତ ଆଗେ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିବି, ପ୍ରତ୍ୟେକ ଦିନ ଦ୍ୱାରଫିଟା ଦେଖିବି। ଯେଉଁଦିନ ଦିନେ ଅଧେ ନ ଦେଖିପାରିଲେ ଲାଇନ୍ ପଳେଇଥିବ, ମନ ସେଦିନ ଭାରି ଦୁଃଖ ଲାଗିବ, ତାପରେ ମୋବାଇଲରେ ଦେଖିବି।
ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦଉଛନ୍ତି, ମୋବାଇଲରେ ଦେଖନ୍ତୁ, ନହେଲେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦେଖନ୍ତୁ, ସବୁ ସୁବିଧା ଅଛି।
ଆଜ୍ଞା। କାର୍ଯ୍ୟକ୍ରମରେ ଦେଖ।
ହଉ, ଏତେ ଦେଖୁଛନ୍ତି, ଏତେ ଭଲ ପାଇବା ଦେଲେ ଜୟ ଜଗନ୍ନାଥ ଟିଭିକୁ, ଏବେ ଆପଣଙ୍କ ପାଖକୁ ଆପଣ ଯାଆନ୍ତୁ, ଆପଣଙ୍କର ଅନୁଭବ ଯୋଉ କରିଛନ୍ତି, ସେ ଅନୁଭୂତି କଥାଟି ଭକ୍ତଙ୍କ ପାଇଁ ଆଣିଛନ୍ତି, ସେଇଟା ଟିକେ କହିଲେ।
ଆଜ୍ଞା। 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 ଆଜ୍ଞା, ଅନୁଭବ କରିଛି କ'ଣ, ବହୁତ ଜିନିଷ କିଛି ମାନେ ମୁଁ ଅନୁଭବ କରିଛି ଜଗନ୍ନାଥଙ୍କର। ଏମିତି କଥା ଗୋଟିଏ ଘଟଣା ହେଲା, ମୋର ସ୍ତ୍ରୀର ଏଇ 2 ମାସ ତଳେ ଗୋଟେ ପ୍ରେଗନେନ୍ସି ଅଛି, ଗୋଟେ ସ୍ପିରିଟ୍ ଲାଗୁଥିଲା, ଯାହାଫଳରେ ଯେ ସେ ମୁଁ ମେଡ଼ିକାଲ ପିଛାରେ ଦୌଡ଼ିଥିଲି, ମୁଁ ଜାଣିପାରିଲିନି, ଡାକ୍ତର ବି ମେଡ଼ିସିନ ଦେଲା। ରାତି ସାରା ଏମିତି ଘଟଣା ଘଟିଲା ଯେ ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ପ୍ରକୃତରେ ଠିକ୍ ରାସ୍ତାରେ ମୋତେ ନେଇକି ପହଞ୍ଚିବ, ଯଦି ପହଞ୍ଚେଇ ଦେବ ନା ମୁଁ ମେଡ଼ିକାଲ ଯଦି ରୋଗ ହେଇଥିବ ମେଡ଼ିକାଲ ପାଖକୁ ନେବ, ଯଦି ରୋଗ ନ ହେଇଥିବ ବୈଦ ଗୁଣିଆ କତିକି ନେବ। ପ୍ରଭୁ ଏମିତି କଲେ, ମୁଁ ଜାଣିନି, ଗାଡ଼ି ଧରିଲି ବାହାରିଲି, କେଉଁଠି ଯିବି କ'ଣ କରିବିନି। ହଠାତ୍ ଜଣେ ଫୋନ୍ କରିକି ମୋତେ କହିଲେ, କାମ ବିଷୟରେ ପଚାରୁ ପଚାରୁ ମୁଁ କହିଲି ଯେ ମୋ ସ୍ତ୍ରୀର ଏମିତି ଦେହ ଖରାପ। କହିଲା କିଛି ନ କର, ତୁମେ ଧରିକି ପଳେଇ ଆସ ବାଲେଶ୍ୱର ଜଳେଶ୍ୱରପୁର, ସେଇଠି ଗୋଟିଏ ଲୋକ ଅଛି, ସେ ତୁମକୁ କହିଦେବ ରୋଗ ହେଇଛି କି ତାକୁ କୌଣସି ଭୌତିକ ଜିନିଷ ଲାଗିଛି। ଯାହା ହଉ ପହଞ୍ଚିଗଲି। ଯାଇକି ବହୁତ କଷ୍ଟରେ ଦିନ 2ଟା ଟାଇମ୍ରେ ସେ ଲୋକ କହିଲା ଯେ ପ୍ରକୃତରେ ଏକ ଭୌତିକ ଘଟଣା ଲାଗିଛି। ଏମିତି କାମ କଲେ ଯେ ସେଇଦିନ ଠାରୁ ସମ୍ପୂର୍ଣ୍ଣ ସେ ଭଲ ହେଇଯାଇଛି। ସେଇ ଜଗନ୍ନାଥ ହିଁ ମୋତେ ଟାଣିକି ନେଇଛନ୍ତି
ମାନେ କ'ଣ ନାଇଁ, ସବୁ ତ ଜଗନ୍ନାଥଙ୍କର, ସିଏ ହିଁ ବାଟ ଦେଖେଇବେ।
ଆଜ୍ଞା।
ଆପଣ ଯେତେବେଳେ ପ୍ରଭୁଙ୍କୁ କହିଦେଲେ ଯେ ଯଦି ରୋଗ ହେଇଛି ଭଲ କର, ନହେଲେ ରୋଗ ନ ହେଇଥିଲେ ଆଉ ଯାହା ହେଇଛି ବି ତାକୁ ଭଲ କର।
ଘରୁ ଭଲ କର। ମୁଁ ପ୍ରଭୁଙ୍କୁ କହିଲି ଯେ
କ'ଣ ହେଇଥିଲା ସେଠି ଯେତେବେଳେ ପହଞ୍ଚିଲେ ଜଳେଶ୍ୱର, ସେ ଲୋକଟି କ'ଣ କହିଲା?
ସିଏ ପ୍ରତ୍ୟେକ ଦିନ ସେ କିଛି ସନ୍ଧ୍ୟା 7:30 ବାଜିବ, ବେକ ମୋଡ଼ିଦେବ, ହାତ ଗୋଡ଼ ଡାଙ୍ଗ କରିଦେବ। ପ୍ରେଗନେନ୍ସି 7 ମାସର ଅଛି, ବହୁତ କଷ୍ଟ ଯନ୍ତ୍ରଣା ପାଇବ 2 ଘଣ୍ଟା। ସେଦିନ ରାତିରେ ବହୁତ ଯନ୍ତ୍ରଣା ହେଲା। ସିଏ ସବୁବେଳେ ପାଇଁ ମୁଁ ତାକୁ ନିର୍ମାଲ୍ୟ ଟିକେ ଦେଇଦେଲେ ସିଏ ସେଇ ସମୟରେ ଛାଡ଼ିଯାଏ। ତାପରେ ଭଗବାନଙ୍କୁ କହିଲି, ପ୍ରଭୁ ମୁଁ ତ ମେଡ଼ିକାଲ ବୁଲୁଛି, ମୋତେ ଠିକ୍ ଜାଗାରେ ନିଅ, ମୁଁ ଆଜି ଭୁବନେଶ୍ୱର ନେଇକି ଯିବି। ମେଡ଼ିକାଲରେ ନେଇକି ଗାଡ଼ିରେ ବସିଛି, ଭୁବନେଶ୍ୱର ଯିବି ବୋଲି ମୋର ଜଣେ ସାଙ୍ଗ ଫୋନ୍ କଲେ, ଆ କାମ ବିଷୟରେ କ'ଣ ହେଲା, ଆମେ କଣ୍ଟ୍ରାକ୍ଟ କାମ କରୁ ଆଜ୍ଞା।
ସେଇ ସାଙ୍ଗଠୁ ଜାଣିକି ବାଲେଶ୍ୱର ନା ଜଳେଶ୍ୱର ନେଲେ।
ନେଇକି ଗଲାବେଳକୁ ସିଏ କହିଲେ ଯେ ନା, ଏକୁ ଗୋଟେ ସ୍ପିରିଟ୍ ଲାଗୁଛି, ଏ ସ୍ପିରିଟ୍ଟା ଏଇ ମାଧ୍ୟମରେ ଭଲ ହେଇଯିବ। ସିଏ ସେଠି ଔଷଧ ପତ୍ର ଦେଇକି ଝଡ଼ା ଫୁଙ୍କା କରିକି ଭଲ କରିଦେଲେ, ସମ୍ପୂର୍ଣ୍ଣ ସେଇଦିନଠୁ ଭଲ। ସେ ଜଗନ୍ନାଥଙ୍କର ଲୀଳା ମୋତେ ବହୁତ ବଡ଼ ବିପଦରୁ।
ଯେତେବେଳେ ବିପଦ ଥିଲା, ଇଆଡ଼େ କହୁଛନ୍ତି କିଛି ପିଲା ମାନେ ଜନ୍ମ ଅବସ୍ଥା ଗର୍ଭ ଅବସ୍ଥାରେ ଅଛନ୍ତି, ଏ ଭୂତ ପ୍ରେତକୁ ଆପଣ ବିଶ୍ୱାସ ବି କରନ୍ତି ନା ନ କରୁଥିଲେ ବି ସେଇଦିନ ଘଟଣା ଘଟିଲା ଯେହେତୁ ସେଇଠୁ ବିଶ୍ୱାସ କରିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଆଜ୍ଞା ବିଶ୍ୱାସ କରିଛି।
ତାପରେ ଡେଲିଭରି ପରେ
ଡେଲିଭରି ହେଇନାହିଁ, ସେଇଦିନଠୁ ସମ୍ପୂର୍ଣ୍ଣ ଭଲ ଅଛି, ଭଲ ଅଛି, ଆଉ କିଛି ବାହାରିନି ଆଜ୍ଞା।
ରୋଗ ଭଲ ଅଛି। ହଉ, ମହାପ୍ରଭୁଙ୍କ ଦୟା ଅଶେଷ ରହିଛି, ନହେଲେ ଏଡ଼େ ବଡ଼ ବିପଦରୁ କ'ଣ ହେଇଥାନ୍ତା କ'ଣ? ଆପଣ ତ ଭୟ କରିଥିବେ ନିଶ୍ଚିତ।
ବହୁତ ଭୟ କରିଥିଲି, ମୁଁ ଭାବି ପାରିନଥିଲି ମୋ ସ୍ତ୍ରୀ ଆଉ ବଞ୍ଚିବ ବୋଲି। ଏମିତି ଘଟଣା ହେଇଛି। ମେଡ଼ିକାଲ ବୁଲେଇ ବୁଲେଇ ଦେଖିଲି, ସେ ପ୍ରଭୁ ମୋତେ ଡକେଇକି ସେଇ ଜାଗାରେ ନେଇକି ପହଞ୍ଚେଇକି ସେ ଲୋକଙ୍କ ପାଖରେ ଭଲ କରେଇଛନ୍ତି।
ଜଗନ୍ନାଥଙ୍କ ଦ୍ୱାରା ହିଁ ଆପଣ ସ୍ତ୍ରୀ ଭଲ ହେଇଛି।
ଭଲ ହେଇଛି ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମୋତେ।
ଜୟ ଜଗନ୍ନାଥ ଟିଭି ଆପଣ ତ ଦେଖନ୍ତି, କାହିଁକିନା ଆସୁ ଆସୁ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କହିଲେ।
ଆଜ୍ଞା ଆଜ୍ଞା,
ଆପଣ ନିଜେ ସ୍ୱାମୀ ସ୍ତ୍ରୀ ଦି ପ୍ରାଣୀ କେତେ ସମୟ ଦେଖନ୍ତି?
ଆମର ସକାଳ 5 4:30ରୁ ଉଠୁ, 4:30ରୁ ଟିଭି ଲାଗିବ ଆମର, 7:30ରୁ 8:30 ଅନୁଭୂତି ଦିଏ। ଦେଖି ସାରିଲା ପରେ ତାପରେ ଆମର 10ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଆମେ ନିଜ ନିଜ କାମରେ ବାହାରିବୁ। ପୁଣି ଦିନ 3ଟା ବେଳ ଠାରୁ ରାତି 10ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଲାଗେ। ଆଉ ମା ତାର ସବୁବେଳେ ସବୁ ସମୟରେ ଜଗନ୍ନାଥ ଟିଭି ଖୋଲିକି ବସିକି ଦେଖେ।
ହଉ, ପ୍ରଭୁଙ୍କ ସହିତ ଆପଣ ଅଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କୁହନ୍ତୁ ଆପଣଙ୍କର।
ଚିତ୍ତରଞ୍ଜନ ମହାପାତ୍ର। ମୁଁ ଏସ୍ସିବି ମେଡ଼ିକାଲରେ ଚାକିରି କରିଛି।
ଆପଣ ଏସ୍ସିବିରେ ଅଛନ୍ତି ନା? କ'ଣ କରନ୍ତି ଏସ୍ସିବିରେ?
ମୁଁ ଅଛି ଏଠି ଏଷ୍ଟାବ୍ଲିଶମେଣ୍ଟ କ୍ଲର୍କ ଅଛି।
ହଉ, କେମିତି କ'ଣ କହିବେ ପ୍ରଭୁଙ୍କ କଥା? ସେଠିକି ବଡ଼ ବିପଦ ପଡ଼ିଛି, କ'ଣ ଅନୁଭୂତି ଅନୁଭବ କଥା ଆପଣ କହିବେ?
ପ୍ରଭୁଙ୍କ କାଲି ମୋର ଇଚ୍ଛା ଯେମିତି ହେଲା, ମୁଁ ହଠାତ୍ ଏମିତି ବସିଥିଲି, କିଛି ଯୋଜନା ନଥିଲା। ମୁଁ କହିଲା ଯିବା ଇଏ କରିକିରି, ତେଣୁ ଇଏ କଲା ଆଉ ଯିବା, ଆଉ ସାଙ୍ଗେ ସାଙ୍ଗେ ମାନେ କୌଣସି ଯୋଜନା ନଥିଲା ଇଏ କରି ଠାକୁରଙ୍କର ଏମିତି ଯୋଗ ଗଲା। ଆଜି ଆମର ବହୁତ ଭିଡ଼ ହେଇଥିବ, 2 ଦିନ ଛୁଟି ଅଛି। ମୁଁ କହିଲି 2 ଦିନ ଛୁଟି ଅଛି, ଆଉ ପ୍ରବଳ ତ ଭିଡ଼ ହେଇଥିବ, ପିଲା ଝିଅ 2 ଜଣ ତାକୁ ଛାଡ଼ିକିରି ଆମେ କହିଲା ଆସିବା। କିନ୍ତୁ ଏମିତି ଯୋଗ ହେଲା, ବହୁତ ଶୀଘ୍ର ସେ ପୋଲିସ ଭାଇନାଙ୍କ ଷ୍ଟାଫ୍ ପାଖରେ ଆସି ଠାକୁରଙ୍କ ପୁରା ପାଖରେ ବି ଦେଖିଲୁ, ପୁରା ବହୁତ ଭଲ।
ଦର୍ଶନ ଭଲ ହେଇଛି, ଆସିବାର ଯୋଗ, ଆସିବାର ଯୋଉ ଦିନଟି ଆଜି ଆପଣଙ୍କ ପାଇଁ ଭଲ। ଆପଣ ଅନୁଭୂତି ଯିବା ଏବେ ଅନୁଭୂତି, ଏ କାର୍ଯ୍ୟକ୍ରମ ଆମର ସମ୍ପୂର୍ଣ୍ଣ ଅନୁଭୂତିକି ନେଇକି କ'ଣ ଏମିତି ଘଟଣା ଘଟିଛି, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି ଜୀବନ କାଳ ଭିତରେ ସେ ଘଟଣାଟି?
ଆଜ୍ଞା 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 ଆଜ୍ଞା। 2004 ମସିହାରେ ମୁଁ ଚାକିରି ପାଇଁକା ଏଠି ଦୌଡ଼ୁଥିଲି। ଏଇଠାରେ ଆମର ଏଇ ଠାରେ ଜଣେ କାର୍ତ୍ତିକ ପୂଜା ପଣ୍ଡା ବୋଲି ଜଣେ ନାମ ସେକ୍ରେଟାରୀ ଥାଆନ୍ତି। 2 ବର୍ଷ ବହୁତ ହଇରାଣ ହେଲି, ତାଙ୍କର ପାଖକୁ ଆସିଥାଏ। ମୋତେ ମାନେ 2 ବର୍ଷ ଚାକିରି ଭିତରେ ମୋ ଆଗ ପିଲା ସିରିଏଲ୍ ପିଲା ପଳେଇଲେ। ମୁଁ ଏଇ ଜଗନ୍ନାଥ ପାଖରେ ଠିଆ ହେଇକିରି କହିଲି, ପ୍ରଭୁ ପ୍ରକୃତରେ ମୋ ଚାକିରି ଭାଗ୍ୟରେ ନାହିଁ। ପ୍ରାୟ 2 ବର୍ଷ ମୋ ଆଗ ପିଲା ସବୁ ପାଇଲେ ସିରିଏଲ୍, ମୁଁ 1 ନମ୍ବର ଥାଏ, କିନ୍ତୁ ତାର ନିରାଶ ହେଇ ପଳେଇଲି। ତାପରେ ପୁଣି ତାଙ୍କ ପାଖକୁ ଆସିଥିଲି, ସେ କହିଲେ ଚାକିରି ହେବନି ତୋର। ମୁଁ କହିଲି କାହିଁକି ହେବନି, ମୋର ତ ସିରିଏଲ୍ 1 ନମ୍ବର ଥିଲା, ଆଉ କାଟିଦେଲେ ନା ତୁମ ବାପା ଏମିତି କହିଲେ। ମୁଁ କହିଲି ବାପା କହିବାଟି ମୋର କ'ଣ ଅଛି, ମୋର ତ ହକ୍ ଥିଲା। ଜଗନ୍ନାଥ ପାଖରେ କାନ୍ଦିଲି, ଏଇଠି ଗଲି। ତାପରେ ପୁଣି ଆଗ ପିଲା ପୁଣି ପାଇଲେ, ପଳେଇ ନିରାଶ ହେଇ ପଳେଇଲି। ମୁଁ କହିଲି ଆଉ ହୁଏତ ଜଗନ୍ନାଥଙ୍କର ଇଚ୍ଛା ନାହିଁ ମୋ ଭାଗ୍ୟରେ ଚାକିରି। ଆଉ 2 ମାସ ପରେ ମାନେ ମୁଁ ଘରେ ଅଛି, ଆମର ସେ ଭଉଣୀ ଜଣେ ତାଙ୍କର ଇଏ ପୁରୀର ଇଏ, ସିଏ ଖବର ଦେଲେ, କହିଲେ ସେ ପିଲାକୁ କହିବ ଆସିବ। ମୁଁ ଆଇଲି ପୁଣି ତାଙ୍କର ପାଖକୁ, ସେଇ ଲୋକ ମୋତେ ପୁଣି ଡାକିଲେ, କହିଲା ଚିତ୍ତ ତୋର ଚାକିରି ହେଇଗଲା ହେଲା, ଏବଂ ଚାକିରି ମୋତେ କରେଇଦେଲେ। ଜଗନ୍ନାଥଙ୍କ ଇଚ୍ଛା ଆଉ ସେଇଟା ହୁଏତ ଥିଲା, ମୁଁ ଲେଟ୍ରେ ଅଛି, ଏଇଟା ଇଏ ଅଛି। 2006 ମସିହାରେ ମୁଁ ଚାକିରି ପାଇଲି ତାଙ୍କ ଦୟାରେ।
ତ ଆଜ୍ଞା ଆଜ୍ଞା
ପ୍ରକୃତରେ ଧୈର୍ଯ୍ୟ ରହିଛି ଆପଣଙ୍କର, କାରଣ ଚାକିରି ଦି ଦି ଥର କହିଲେ ମହାପ୍ରଭୁଙ୍କୁ, ପାଇଲା ଲୋକ ପାଉଛି, ଆପଣ ପାଉନାହାନ୍ତି, ଖାଲି ହାତରେ ଯାଉଛନ୍ତି।
ଆଜ୍ଞା ଆଜ୍ଞା ଅଭିମାନ ନିଶ୍ଚିନ୍ତ।
ରାଗ ଆସିଛି, ଅଭିମାନ ଆସିଛି, ନାଇଁ?
ତାପରେ ବି ଜଗନ୍ନାଥ ମୋ ଯେଉଁ ଜାଗାରେ ଦେଲେ, ମାନେ କମ୍ ଇଏରେ ବଡ଼ ଆସନରେ ଦେଲେ ମୋତେ। ଆଉ ଯେଉଁ ସିଟ୍ରେ ମୁଁ କାମ କରିଛି ସବୁବେଳେ ଆପଏଣ୍ଟମେଣ୍ଟ ସିଟ୍ରେ। ଆଉ ସବୁ ଜାଗାରେ ମୋ ସମସ୍ତେ କୁହନ୍ତି ଯେ ଏ ବାବୁ ହେଉଛନ୍ତି ହୁଏତ ଜଗନ୍ନାଥଙ୍କ ହାତରେ। ମୁଁ 20 ବର୍ଷ ଚାକିରି ଭିତରେ ପୁରା ବହୁତ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦେଇଛି, ମାନେ ବିନା ଇଏରେ ହେଲା। ଏବେ ବି ଅଛି ଯାହା ଏଇ ରିହାବିଲିଟେସନ୍ ମୁଁ ଦେଉଛି ପିଲାମାନଙ୍କୁ ସେଇ ଜଗନ୍ନାଥଙ୍କ ଇଏରେ। ପିଲାମାନେ ସମସ୍ତେ କୁହନ୍ତି ଯେ ଜଗନ୍ନାଥଙ୍କୁ କହିବେ ଆପଣଙ୍କ ଇଏରେ ଆମେ ଚାକିରି କେମିତି ପାଉ।
ବୋଧହୁଏ ମହାପ୍ରଭୁ ଆପଣଙ୍କୁ ପରୀକ୍ଷା ସିଟ୍ରେ ବସେଇଛନ୍ତି।
ନିଶ୍ଚିନ୍ତ
ଯେଉଁ ନିଜେ ଚାକିରି ପାଇଁକି ହତାଶ ହେଇଥିଲେ, ଆପଣ ଅନ୍ୟମାନଙ୍କୁ ଚାକିରି ଦେବାର ଯେଉଁ ଆସନଟି ପାଇଛନ୍ତି, ସେ ମହାପ୍ରଭୁଙ୍କ ଦୟା କୃପା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଆପଣ ତ ନିଜେ କହୁଛନ୍ତି ସେ ସିଟ୍ରେ ମହାପ୍ରଭୁ ବସେଇଛନ୍ତି, ଆପଣଙ୍କ ଦ୍ୱାରା ଅନେକ ଚାକିରି ପାଇଛନ୍ତି।
ଆଜ୍ଞା ନିଶ୍ଚିନ୍ତ ନିଶ୍ଚିନ୍ତ
ସେଇଟା ହିଁ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି, ଏ ହୃଦୟ ଭାବନା ଥାଉ।
ନିଶ୍ଚିନ୍ତ ଆଜ୍ଞା
କିନ୍ତୁ ସେ ଦିନକୁ ଭୁଲି ନାହାନ୍ତି। ଆପଣ ଦିନେ ଚାକିରି ପାଇଁ କି ଫେରି ଯାଇଥିଲେ, ସେ ଦିନକୁ ଭୁଲି ନାହାନ୍ତି।
ଆଜ୍ଞା ଆଜ୍ଞା ନା, କେବେ ଭୁଲିନି। ତେଣୁ ମୁଁ ଚାହୁଁଛି ଯେ ଆଉ କାହାକୁ ହଇରାଣ କେବେ ନ ହୁଅନ୍ତୁ। ସେଥିପାଇଁକା ମୁଁ ଯିଏ ଆଇଲେ ମୋ ପାଖକୁ, ମୁଁ ସମସ୍ତେ କୁହନ୍ତି ବୁଝେଇବାର ଶକ୍ତି ତୁମର ଏତେ ସାର୍, ମୁଁ ବହୁତ ତାଙ୍କୁ ବୁଝେଇ ଦିଏ, ଅପେକ୍ଷା କର। ଆଉ ସେଇ ପିଲାମାନେ ଆଜି ସବୁ ଚାକିରି ପାଇଁ କହିଲେ ଆପଣ ଧୈର୍ଯ୍ୟର ଯେଉଁ କହିଥିଲେ, ସେଥିପାଇଁ ଧୈର୍ଯ୍ୟର ଆମେ ଅପେକ୍ଷା କରିଥିଲୁ, ଚାକିରି ସବୁ ପାଉଛୁ।
ପ୍ରକୃତରେ ବଡ଼ କଥା ହେଉଛି ସେଇଠି ଆପଣ ଯେଉଁ ଆସନରେ ଅଛନ୍ତି, ମହାପ୍ରଭୁ ରଖନ୍ତୁ।
ଜଗନ୍ନାଥ
କେତେ ସମୟ ଆପଣ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ।
ଏ ସକାଳୁ ଟିକେ ଦେଖିବା ଟାଇମ୍ ହୁଏ ନା ବେଶୀ ସମୟ, ସକାଳୁ ଦେଖେ କରି। ଆଉ କିନ୍ତୁ ଜଗନ୍ନାଥଙ୍କୁ ମନରେ ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ଡାକେ, ତାଙ୍କ ବିନା କିଛି ନାହିଁ।
ମନ ଭିତରେ ପ୍ରଭୁ ଅଛନ୍ତି, ସଦାବେଳେ କାର୍ଯ୍ୟ ବ୍ୟସ୍ତତା ରହୁଛନ୍ତି।
ଆଜ୍ଞା ଆଜ୍ଞା
ଆପଣ ନିଜେ କହିଲେ ପୁଣି ସ୍ୱାସ୍ଥ୍ୟ ବିଭାଗରେ ରହିଛନ୍ତି, ମାନେ ଆହୁରି ବ୍ୟସ୍ତତା ରହିବ।
ବ୍ୟସ୍ତତା ଭିତରେ
ତା ଭିତରେ କେବେ କେବେ ପୁରୀ କଥା ଟିକେ ମନେ ପଡ଼େ।
ନିଶ୍ଚିନ୍ତ। ମୁଁ ଯେତେବେଳେ ମନ ଠାକୁରଙ୍କୁ ଡାକେ, ଠାକୁର ଟାଣି ଆଣିଛନ୍ତି ଏଠିକି। ଯେତେବେଳେ ପ୍ରାୟ ମୋ ଜନ୍ମ ଭୟ କରେ ଆଉ ସବୁବେଳେ ଆସେ ଏଠିକି ପ୍ରାୟ।
ସେମିତି ପ୍ରଭୁଙ୍କୁ ଚାହୁଁଥାନ୍ତୁ, ପ୍ରଭୁଙ୍କ କଥା ଚିନ୍ତା କରନ୍ତୁ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶ୍ରୀଧର ଖୁଣ୍ଟିଆ, ଜୋନ୍ଦା ରୋଡ଼, ଜୋନ୍ଦା ରୋଡ଼, ବେଲଦିଗିରି।
ଜୋରନ୍ଦା।
ହଁ, ଢେଙ୍କାନାଳ।
ହଁ, ଢେଙ୍କାନାଳ ଜୋରନ୍ଦା ଗାଦି ନାଇଁ? ଆଚ୍ଛା, ଭଲ ଜାଗା। ଆଉ ଆଜି କେମିତି ପୁରୀ ଆସିଲେ ନା ଆଉ କିଏ ଆସିଛନ୍ତି ନା ଏକା ମନ ହେଲା ବସିବା ଜାଗାରୁ ଉଠିକି?
ଆସିନାହାନ୍ତି, ପଇସା ପତ୍ର ବି ନଥିଲା। ପରଦିନ ମୋ ଅଣ୍ଟା ଖାଲି ପେନ୍ ହେଇକି ବିନ୍ଧିଲା। କିନ୍ତୁ ମୁଁ କହିଲି, ସାର୍, ମୁଁ ଏକାଦଶୀ କରୁଛି, ଠାକୁରଙ୍କ ବ୍ରତରେ ଅଛି, ମୋତେ ଏମିତି କରୁଛନ୍ତି, ଅଣ୍ଟା ବିନ୍ଧୁଛି। ହଉ, ମୁଁ କାଲି ଘରକୁ ନ କହିକି ବି ଲୁଚିକି ମୁଁ ପଳେଇ ଆସିଛି। ପଳେଇ ଆସିକି ତିନିଥର ରାତି 12ଟାରେ ଆସିକି ପହଞ୍ଚିଲି। ତିନିଥର ଆଜି ଯାଇକି ଦର୍ଶନ କରିକି କହିଲି, ଖାଲି ଆପଣଙ୍କ କତିରେ ଟିକେ ଦେଖା କରିଦେଇକି ମୁଁ ଯିବି। ପତାକା ବାନ୍ଧିକି ଯାଇଛି, ପୁଣି ଆସିଲେ ଦେଖା କରିବି।
ଦୁଃଖ ଭିତରେ ଅଛନ୍ତି ନାଇଁ? ପତାକା ବାନ୍ଧି ସାରିଲେଣି। ପତାକାଟିଏ କାହିଁକି ବାନ୍ଧିଲେ କହିଲେନି?
ମୋ ଅଣ୍ଟାଟା ସାର୍ ପେନ୍ ହେଉଥିଲା, କମିଗଲା। ଏ ତ କାଲିଠୁ ଖାଇନି ପିଇନି କି ମୋତେ ଯିବାକୁ ଇଚ୍ଛା ହେଉନି। ବର୍ତ୍ତମାନ ଘରେ ଖାଲି କହିଲେ, ତମେ ପୁରୀ ଯାଇଛ, କୁଆଡ଼େ ଯାଇଛ, ଖାଲି ଟିକେ ଦେଖା କରିକି ଆସିବ।
କେମିତି ଦେଖା କରିବ?
ମାନେ ସେ ଟିଭି ଆମର ଇନ୍ ଟାଇମ୍ ଜଗନ୍ନାଥ ଟିଭି ଲାଗିଥିବ, 24 ଘଣ୍ଟା ଲାଗିଥିବ ସେ ଟିଭି କତିରେ ଆମର।
ଓ, ଘରକୁ ଜଣେଇବା ପାଇଁ ଆପଣ ଜୟ ଜଗନ୍ନାଥ ଟିଭିକି ଆସିଲେ, ଘରେ ଜାଣିଯିବେ ଯେ ପ୍ରକୃତରେ ପୁରୀରେ ଆପଣଙ୍କୁ ଘରେ ତାହେଲେ ବିଶ୍ୱାସ କରନ୍ତିନି।
ନାଇଁ, ଘରେ ବିଶ୍ୱାସ କରନ୍ତି ଯେ ମୁଁ କାଲି ନ କହି ପୁରା ପଳେଇ ଆସିଲି, କହିନି, ମୁଁ ପଳେଇ ଆସିଲି।
ହେଲା, ନ କହିକି ସମସ୍ତେ ପୁରୀକି ନ କହିକି ଆସନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କିଏ କେତେ ପ୍ରକାର ମିଛ କହେ ନାଇଁ?
ଆଜ୍ଞା,
ମୋ କହିବା କଥା, ଆପଣ ପୁରୀ ଆସିଛନ୍ତି ତ ପୁରୀରେ ରହିଲେ, ଘରକୁ ତ କହିଦେଲେ ଫୋନ କରି ଯେ ମୁଁ ପୁରୀରେ ଅଛି। ପୁଣି କାହିଁ ବିଶ୍ୱାସ କଲେନି ଯେ
ଘରକୁ ମୋବାଇଲ ନାହିଁ, ଘରେ କହିଲେ ଟିକେ ଫୋନ୍ ଡାକି ଟିକେ ସାର୍ଙ୍କ କତିରେ ଦେଖା କରିକି କହିକି ପଳେଇ ଆସିଲି।
ମୋବାଇଲ ନାହିଁ?
ମୋବାଇଲ ଘରେ ନାହିଁ।
ଆଉ କେମିତି ତମ ପାଖକୁ ଖବର ଆସିଲା?
ପୁଅ ଅଛି ପୁରୀରେ କାମ କରୁଛି, କଲର୍ କାମ କରୁଛି, ସେ କହିଲା।
ଆଉ ଏତେ ସେଣାରେ ବୁଲି ବୁଲି ଆପଣ ଆସିଛନ୍ତି, ଆଉ ଗୋଟିକ ପରେ ଗୋଟିଏ ଖାଲି ବାହାରୁଛି ଯେ ଫୋନ ନାହିଁ, ପୁଅ ଅଛି କାମ କରୁଛି। ପୁଅ ତ କାମ କରୁଛି ଭଲ, ଦି ପଇସା ରୋଜଗାର କରୁଛି ପୁରୀରେ ରହିକି। ଆପଣ ତା ପାଖରେ ରହି ସେ କାମ ଦାମ କରୁନାହାନ୍ତି?
ନାଇଁ, ଗାଁରେ ଟିକେ ଚାଷ କାମ କରୁଛି ଆଜ୍ଞା।
ହଉ, ଚାଷବାସ ଯଦି ଯୋଉଠି ଅସୁବିଧା ହେଲା, ପୁଅ ତ ପୁରୀରେ ଅଛି ନା, ତାରି ପାଖରେ କହିଦେଲେ ସେ ବୁଝିଦେବ। ଗୋଟେ ଭଲ କାମ, ପୁରୀରେ ରହିବେ, ଜଗନ୍ନାଥଙ୍କୁ ଦର୍ଶନ ହବ, କାମକୁ କାମ ହବ, ଘରକୁ ପଇସା ପଠେଇବେ। କ'ଣ ଆଜ୍ଞା, କିଛି ଆଜ୍ଞା ନୁହେଁ, ଇଚ୍ଛା ନାହିଁ, ଖାଲି ଘରେ ବସିକି।
ନାଇଁ ସାର୍, ମୁଁ କିଛି କହିବାକୁ ନାହିଁ, ଖାଲି ମୁଁ ଟିକେ ଦେଖା କରି କହିଲି ସାର୍ଙ୍କ କତିରେ ସବୁବେଳେ ମୁଁ ଦେଖେ ଅନୁଭୂତି, ମୁଁ କହିଲି ଟିକେ ସାର୍ଙ୍କ ଟିକେ ଦେଖା କରିଦେଇକି ଯିବି। ଘରକୁ ବାହାରିଲିଣି, ତିନିଥର ଦର୍ଶନ କରିସାରିଲିଣି।
କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ପ୍ରାୟ ଟାଇମ୍ ଘଣ୍ଟେ ଦେଢ଼ ଘଣ୍ଟା କାଳ ବସିକି ଦେଖେ, ଆଉ ସନ୍ଧ୍ୟାବେଳକୁ ସଦାବେଳେ ଦେଖେ। ଆଉ ଦିନେ ଯେତେବେଳେ କାମ ଧନ୍ଦା ଯାଇଛି ପଳେଇବି।
ଆସିଲା ବେଳକୁ ପଇସା ପତ୍ର ଅଭାବ ଥିଲା। ଅଭାବ ତ ସବୁବେଳେ ରହିବ।
ଅଭାବ ଥିଲା ସୁଦ୍ଧା ବି ପଇସା ଯୋଗାଡ଼ ହେଇଗଲା। ପଇସା ମୁଁ ଅବଢ଼ା ଫବଢ଼ା ଖାଇଲି ଆନନ୍ଦ ବଜାରରେ, ଏବେ ବି ପଇସା ଅଛି, ମୁଁ ଘରକୁ ଯିବି।
ଅବଢ଼ା ଖାଇ ବୁଲାବୁଲି କରିକି ଘରେ ବି ଦେଖିଦେଲେ, ଆଉ କିଛି ନାହିଁ।
ଆଜ୍ଞା।
ଆମେ ଧନ୍ୟବାଦ ଦେବୁ ନା ଆଉ ଟିକେ ରହିବେ?
ନାଇଁ, ପଳେଇବି।
ହେଁ, ପଳେଇ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣଙ୍କୁ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ,
କାଞ୍ଚନଲତା ସାହୁ, ଯାଜପୁର। କାଞ୍ଚନଲତା ସାହୁ, ଯାଜପୁର ବିରଜା ମନ୍ଦିରରୁ ପାଖରୁ ଆସିଅଛି।
ଅନୁଭୂତି କହିବେ, କ'ଣ ଏମିତି ଆପଣ ଜଗନ୍ନାଥଙ୍କୁ ଡାକିଥିଲେ, ସେ ଡକାରେ ପ୍ରଭୁ ଆଶୀର୍ବାଦ କରିଛନ୍ତି?
ପ୍ରଭୁଙ୍କର ମହିମା ଅପାର, ଆଉ ଅନୁଭୂତି ତ ଅନେକ ଅଛି, କିନ୍ତୁ ପ୍ରକୃତରେ ଠାକୁର ଅନ୍ତର୍ଯ୍ୟାମୀ, ଯାହା ବି ମାନସନ୍ତି ସେ ଲୋକଙ୍କର ଦୁଃଖ ବୁଝିପାରନ୍ତି।
ଯେଉଁ ପ୍ରଭୁ ଅନ୍ତର୍ଯାମୀ, ଅନେକ ଅନୁଭୂତି ଅଛି। ଆପଣ ଆଉ ସିଆଡ଼ିକି ଯାଆନ୍ତୁନି, ଅନ୍ୟମାନଙ୍କ ଆଡ଼ିକି ଯାଆନ୍ତୁନି। ଆପଣ ନିଜର ଘଟଣା ଘଟିଥିବା ବିପଦ କଥା, ନିଜର ଦୁଃଖ କଥାକୁ ମନେ ପକେଇଦେଲେ ଆପେ ଆପେ ପ୍ରଭୁଙ୍କର କରୁଣା ମିଳିଯିବ। ଆପଣଙ୍କର ନିଜର ଦୁଃଖ ଭିତରେ ପ୍ରଭୁଙ୍କୁ ପାଇଛନ୍ତି, କହିଲେ କ'ଣ ଦିନ ଘଟିଥିଲା?
ଏମିତି ଗୋଟେ ଅସୁବିଧା ଥିଲା ଯାହାକି ସମସ୍ତେ କହିଲେ ପ୍ରଭୁଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେବ। ଆମ ସାନ ନଣନ୍ଦ ଥିଲା, ଆକ୍ଚୁଆଲି ତାଙ୍କ ବାହାଘର ପାଇଁ ବହୁତ ବିଳମ୍ବ ହେଉଥିଲା। ସମସ୍ତେ କହିଲେ ପ୍ରଭୁଙ୍କର ଦର୍ଶନ କଲେ ତା ମନସ୍କାମନା ପୂର୍ଣ୍ଣ ହେବ। ସେଇଟା ହେଉଛି ବାସ୍ତବ ଅନୁଭୂତି। ଆଉ ଅନେକ ଥର ଆସିଛୁ, ପ୍ରଭୁଙ୍କୁ ଦେଖିଲେ ବି ମନ ବୁଝେନି। ଆଜି 2 ଥର ଦର୍ଶନ କଲୁ, ତଥାପି ପ୍ରଭୁଙ୍କ ମନ ବୁଝୁନି।
ଯେତେବେଳେ ଆପଣ କିଛି ବି ସମସ୍ୟା ଆସେ ଆପଣ ପ୍ରଭୁଙ୍କୁ ଡାକନ୍ତି, ଡାକନ୍ତୁ ସେମିତି। ଘରେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସମସ୍ତେ ଦେଖନ୍ତି, ଆଉ ସବୁବେଳେ ବି ପ୍ରଭୁଙ୍କ ଚ୍ୟାନେଲ ଚାଲେ, ଆଉ ସେଇଠି ହିଁ ପ୍ରଭୁଙ୍କୁ ଦେଖୁ। ବାହାରିଲୁ ବହୁତ ଥର ହେଲା 4 ଦିନ ତଳେ, କିନ୍ତୁ
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅଶୋକ କୁମାର ଦାସ, ମୁଁ ଚୌଦ୍ୱାର କଟକରୁ ଆସିଛି।
କଟକ ଚୌଦ୍ୱାର। କଟକ କହିଲେ ଚଳିବ ନାଇଁ ନା? ଚୌଦ୍ୱାର କହିବେ ନା କଟକ କହିବେ?
କଟକ ଜିଲ୍ଲା ଚୌଦ୍ୱାର ମ୍ୟୁନିସିପାଲିଟି ଅଞ୍ଚଳ।
କ'ଣ କରନ୍ତି ଆପଣ?
ମୁଁ ଚୌଦ୍ୱାର ମହାବିଦ୍ୟାଳୟରେ କର୍ମଚାରୀ ଅଛି।
ଭଲ କଥା। ଚୌଦ୍ୱାର ମହାବିଦ୍ୟାଳୟ ନାଇଁ, NH ସାଇଡ଼୍ରେ ଯେଉଁ କଲେଜ। ଆଉ ତାହେଲେ ଭଲ କଥା ଯେ ୟା ଭିତରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଦର୍ଶନର ଭାବ ଆସିବା ପରେ ଅନୁଭୂତି, ଏସବୁ କେମିତି କ'ଣ ଘଟଣା ଆପଣଙ୍କ ପାଇଁ ଘଟିଲା ସେ ଅନୁଭୂତି?
ଆକ୍ଚୁଆଲି ମହାପ୍ରଭୁଙ୍କର ବିନା ଇଚ୍ଛାରେ ପତ୍ରଟିଏ ହଲେ ନାହିଁ ଏବଂ ଗତକାଲି ରାତିରେ ଇଚ୍ଛା ହେଲା ମହାପ୍ରଭୁ କାହିଁକି ଜାଣି ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଇଚ୍ଛା ହେଲା, ଏକୁଟିଆ ବାହାରି ଆସିଲି ଆଉ ଏକୁଟିଆ ଆସିକି ପ୍ରଭୁଙ୍କର ଦର୍ଶନ କଲି। ମହାପ୍ରଭୁଙ୍କ ସହିତ ଗୋଟେ ଛୋଟିଆ ଘଟଣା ମୋର, ଏଇ ରଥଯାତ୍ରା, ଏଇ ଚଳିତ ବର୍ଷ ରଥଯାତ୍ରାରେ ମହାପ୍ରଭୁ ମାଉସୀ ମାଙ୍କ ଘରେ ଥାଆନ୍ତି, ମାଉସୀ ମାଙ୍କ ଘରେ ଥାଆନ୍ତି। ଆମେ ଆସିଲୁ ଚୌଦ୍ୱାରରୁ ବାହାରିକି ଦୁଇ ଜଣ ବନ୍ଧୁ ବାଇକ୍ରେ ଆସିଲୁ ଦର୍ଶନ କରିବା ପାଇଁ। ସେଠି ସୂଚନା ଥିଲା କି 9ଟାରେ ପହଡ଼ ପଡ଼ିଯିବ ଆଉ ଠାକୁରଙ୍କୁ ଦର୍ଶନ କରିହେବ ନାହିଁ। ଆମେ ଆସିକି ଠିକ୍ 9ଟାରେ ଏଠି ପହଞ୍ଚିଲୁ। ପହଞ୍ଚିକି ଗାଡ଼ି ଟିକେ ଥୋଇ ଦେଇ ତରତର ହେଇ ଯାଇକି ସେଠି ମନ୍ଦିର ପାଖରେ ପହଞ୍ଚିଲୁ। କିନ୍ତୁ ସେଠି ଯିଏ ପ୍ରଶାସନିକ ଅଧିକାରୀ ଏବଂ ଯିଏ ସେବାୟତ ଥିଲେ ସେ ଆମକୁ ମନା କରିଦେଲେ, କହିଲେ ନାଇଁ ପହଡ଼ ପଡ଼ିଗଲାଣି, ଆପଣ ଦର୍ଶନ କରିପାରିବେନି। ମୁଁ କହିଲି ଆଜ୍ଞା ଟିକେ ଦେଖନ୍ତୁ, ରାତି ଯାକ ପୁଣି କେଉଁଠି ରହିବୁ। ସେଇଠୁ ଯେତେ ଚେଷ୍ଟା କଲେ ବି ମନା କଲେ। ସିଏ ମନା କଲା ପରେ ତଥାପି ଆମେ ସେଇଠି ଆଜ୍ଞା 15-20 ମିନିଟ୍ ସେ ଫାଟକ ପାଖରେ ଠିଆ ହେଇକି ରହିଲୁ। ଆମେ ସ୍ଥିର କଲୁ ଯେ ରାତିଟା ବରଂ ଏଇଠି କେଉଁଠି ମହାପ୍ରଭୁଙ୍କ ଏଇ ବଡ଼ଦାଣ୍ଡରେ କେଉଁଠି ଶୋଇପଡ଼ିବୁ ଆଉ ଭୋରୁ ଭୋରୁ ଦର୍ଶନ କରିକି ପୁଣି ଥରେ ଫେରିଯିବୁ। ଏଇଆ ଭାବିକି 15-20 ମିନିଟ୍ ସେଇଠି ଠିଆ ହେଇକି ରହିଲୁ। ମହାପ୍ରଭୁଙ୍କର କି ଅପୂର୍ବ ଲୀଳା, ଜଣେ ସେବାୟତ ଭିତରୁ ଆସିଲେ ଆଉ ଆମକୁ କହିଲେ, ବାବା ଯିବ କି ଦର୍ଶନ ପାଇଁ, ଆସ ମୋବାଇଲ ଆଉ ଚପଲ ଥୋଇ ଦେଇକି ଆସ। ଆମେ ସାଙ୍ଗେ ସାଙ୍ଗେ ହଡ଼ବଡ଼ ହେଇକି ସେଇଠି ମୋବାଇଲ ଚପଲ ଥୋଇ ଦେଇକି ଗୋଟେ ଦୋକାନରେ ଆସିକି ପୁଣି ଥରେ ଭିତରକୁ ଯାଇ ଦର୍ଶନ କଲୁ। ସେ ସୌଭାଗ୍ୟ, ସେ ମୁହୂର୍ତ୍ତ, ସେ ସମୟ ମହାପ୍ରଭୁଙ୍କର ମୋ ଜୀବନ ଥିବା ଯାଏଁ ଭୁଲିବିନି।
ଏମିତି ଗୋଟେ ଗୋଟେ ଘଟଣା ଘଟିଲେ ଜୀବନ ଥିଲା ଯାଏ ମହାପ୍ରଭୁଙ୍କର ଭୁଲେଇ ହୁଏନି। ଯେଉଁ କହିଲେ ଦର୍ଶନ ସନ୍ଧ୍ୟାରେ ନହେଲା ନାହିଁ, ତୋ ବଡ଼ ଦାଣ୍ଡରେ ଶୋଇବାକୁ ମୁଁ ପ୍ରସ୍ତୁତ ଅଛି। ସେଇଥିପାଇଁ ଯେତେବେଳେ ଆପଣ ଧୈର୍ଯ୍ୟ ରଖିଦେଲେ, ପ୍ରସ୍ତୁତ ହେଲେ ମୁଁ ତୋ ବଡ଼ ଦାଣ୍ଡରେ ଶୋଇଯିବି, ମହାପ୍ରଭୁଙ୍କର କରୁଣା ଆସିଗଲା। କାହାକୁ ନା କାହାକୁ ଜଣେ ପଠେଇକି ସେ ଦର୍ଶନର ବ୍ୟବସ୍ଥା କରିଲେ। ଭଲ ଅନୁଭୂତିଟିଏ। ଜୀବନର କ'ଣ ଗୋଟିଏ ଅନୁଭବରେ ଆପଣ ଆତ୍ମତୃପ୍ତି ପାଇଛନ୍ତି ନା ଆହୁରି ଏମିତି ଅନେକ ଆତ୍ମସନ୍ତୋଷ ଲାଭ କଲେ ଭଳିଆ ଘଟଣା ଘଟିଛି ଆପଣଙ୍କର?
ଆହୁରି ଅନେକ ଘଟଣା ଘଟିଛି, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଆଶୀର୍ବାଦ ରହିବ ତ ଏଇ ଓଡ଼ିଶା ନୁହେଁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ମହାପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ରହିଛି। କେମିତି ଚଳିବି, କ'ଣ କରିବି କେବେ ଭାବିନଥିଲି। ବାପା ମା ମୋର ନାହାନ୍ତି, ବାପା ମା ଚାଲିଗଲେଣି। କିନ୍ତୁ କମ୍ ବୟସରୁ ବା ବୟସର 18 ପରେ ପରେ ମୁଁ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଲି ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ପରିବାର ସହିତ ଭଲରେ ଅଛି ଆଉ ସମାଜର ମଙ୍ଗଳ କାର୍ଯ୍ୟ କରି ସେବାରେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଅଛି।
ସେବା କାର୍ଯ୍ୟ କରୁଛନ୍ତି, ଇଆଡ଼େ ତ ଚୌଦ୍ୱାର କଲେଜରେ ଚାକିରି କରିଛନ୍ତି, ସେବା ପୁଣି କ'ଣ କରନ୍ତି?
ସେବା, ଦୁଃଖୀ ରଙ୍କିଙ୍କର ସେବା, ଯେତେବେଳେ ଅନ୍ନଦାନ ହେଉ କିମ୍ବା ଯେତେବେଳେ ଶୋଭାଯାତ୍ରା ହୁଏ ସେତେବେଳେ କିଛି ଦାନ ଧର୍ମ ହେଉ, ଏଭଳି ଗରିବ ଲୋକଙ୍କୁ ଖାଇବାଠୁ ଆରମ୍ଭ କରି ଏମିତି ଅନେକ ଅନୁଷ୍ଠାନ ସହିତ ମଧ୍ୟ ଆମେ ଚୌଦ୍ୱାର ଅଞ୍ଚଳରେ ଜଡ଼ିତ ଅଛୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଗକୁ ଏ ସେବା କାର୍ଯ୍ୟ ମଧ୍ୟ ଜାରି ରହିବ।
ଏ ସଂକଳ୍ପ ପ୍ରତିଜ୍ଞାରେ ଆପଣ ରହିଛନ୍ତି ମାନେ ଏ ସଂକଳ୍ପ ପ୍ରତିଜ୍ଞାରେ ମହାପ୍ରଭୁ ଅଶେଷ କୃପା ପ୍ରଦାନ କରନ୍ତି। ସେବା ମନୋବୃତ୍ତି ଯାହାର ଥାଏ, ଯଦି ନିଜର ପେଟ ଚିନ୍ତା କରି ଅନ୍ୟର ପେଟ ଚିନ୍ତା ଯିଏ କରିଥାଏ, ପ୍ରଭୁ ଅଶେଷ କରୁଣା ତାକୁ ପ୍ରଦାନ କରନ୍ତି। ସେମିତି ସେ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ପହଡ଼ ଖୋଲିବାଠୁ ଆରମ୍ଭ କରି ଯେତେବେଳେ ଆସେ ସେତେବେଳେ ବହୁତ ଖୁସି ଲାଗେ ଟିଭିରେ ଦେଖିକି। ଆଉ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ ମ୍ୟାମକୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଏବଂ ମହାପ୍ରଭୁ ଅଶେଷ କୃପା ରଖିଥାନ୍ତୁ ଯେ ଏତେ ସୁନ୍ଦର ପରିକଳ୍ପନା, ସିଦ୍ଧାର୍ଥ ଭକ୍ତିଠୁ ଆରମ୍ଭ କରିକି ଜୟ ଜଗନ୍ନାଥ ଟିଭି ଏତେ ସୁନ୍ଦର ପରିକଳ୍ପନା, ସାରା ବିଶ୍ୱରେ ଏ ଚ୍ୟାନେଲକୁ ଦେଖୁଛନ୍ତି ସମସ୍ତେ। ମହାପ୍ରଭୁଙ୍କ ପାଖକୁ ଯିଏ ଚାହିଁଲେ ବି ଯଦି ନ ଆସିପାରୁଛି, ସିଏ ଏ ଟିଭି ମାଧ୍ୟମରେ ଦେଖିପାରୁଛି। ଆଠୁ ସୌଭାଗ୍ୟ ଆଉ କ'ଣ ହେଇଥାଇପାରେ?
ଆପଣଙ୍କୁ ମହାପ୍ରଭୁ ଆହୁରି କୃପା କରନ୍ତୁ, ଏମିତି ଆପଣ ସୌଭାଗ୍ୟ ପାଆନ୍ତୁ, ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇକି ରହିକି ନିଜର ପରିବାରର ସୁଖ ଶାନ୍ତିରେ ରହି ସେବା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଆସନ୍ତୁ ଆଜ୍ଞା। ଜୟ ଜୟ ଶ୍ରୀ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ମିନତୀ ମିଶ୍ର, ବେଲଗୁଣ୍ଠାରୁ ଆସିଛି।
ବେଲଗୁଣ୍ଠା, ବ୍ରହ୍ମପୁର ବେଲଗୁଣ୍ଠା, ଗଞ୍ଜାମ ବେଲଗୁଣ୍ଠା, ଭଞ୍ଜନଗର। ହଉ, ପରିବେଶ ତ ଭକ୍ତିମୟ ହେଇଗଲା ହୁଳହୁଳିରେ। ଯାହା ଭକ୍ତି ନଥିବ ହୁଳହୁଳି ଶବ୍ଦ ଶୁଣିଲେ ଭକ୍ତି ଆସେ। କେବଳ ବାକି ରହିଲା ଆପଣଙ୍କର ଘଟଣା ଘଟିଛି, ଅନୁଭୂତି କଥାରେ ଭକ୍ତି ରହିଛି। ସେ କଥାଟା କ'ଣ, ଭକ୍ତି କଥା ଟିକେ କହିଲେ।
ଅନୁଭୂତି ତ ଘଟିଛି, କିନ୍ତୁ ଆର ମାସ ଏକାଦଶୀରେ ଆସିଥିଲି, ରୁକ୍ମିଣୀ ଏକାଦଶୀ ଚାଲିଥିଲା ସେଇଦିନ ଆସିଥିଲି, ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲି ଘର ପ୍ରତିଷ୍ଠା ପାଇଁକି। ଆପଣଙ୍କର ଏଇଟା ଅନୁଭୂତି କହିବେଲାକୁ ଶୁଣୁ ଖଳାରେ ଅନୁଭୂତି ହେଇଥିଲା, ଏଇଠି ନଥିଲା, ଜଗି ଜଗି ପଳେଇଥିଲି, କିନ୍ତୁ କହିପାରିନଥିଲି, ସେଥିପାଇଁ ମନ ବେଶୀ ଦୁଃଖ ହେଇଥିଲା। ହଠାତ୍ ମୁଁ ଏଇଠି ଆସିକିରି ଅନୁଭୂତି କହିବା ପାଇଁ ଏଇଠି ଆସିକିରି ପୁଣି ବାହାରେ ଠିଆ ହେଇଛି, ମୋତେ ଜଣେ ବ୍ରାହ୍ମଣ ନୁହନ୍ତି, କିନ୍ତୁ ସେ ମୋତେ କହିଲେ ମୁଁ ଗୁଡ଼ିଆ ଲୋକ, ମୁଁ ସେଇଠି ଠିଆ ହେଇଛି, ମୋ ହାତଟାକୁ ଏମିତି ପଛ ଆଡ଼ୁ ଭିଡ଼ିକି ଧରି ପକେଇଲେ, କହିଲେ ମୋ ଝିଅ, ମୋ ଝିଅ, ମୋ ଝିଅ ବୋଲି କହିଲେ। କହିଲେ ତୋ ଗୋଡ଼ରେ ଚପଲ ନାହିଁ ମା, ଯା ତୋ ପାଇଁ ଚପଲ କିଣିଦେବି। ମୁଁ କହିଲି ନାଇଁ ବାପା, ମୋର ଚପଲ ଅଛି। ନା କାଇଁ ପଥର ଯାକ ସବୁ ତାତିକି ରହିଛି, ତୁ ଏମିତି ତାତିଲାରେ କାଇଁ ଚାଲୁଛୁ, ଚା ଚପଲ କିଣିଦେବି। ମୋତେ ଭିଡ଼ି ଭିଡ଼ି ନେଲେ, ଗୋଟେ ଜାଗାଟାକୁ ଧରିକି ଗଲେ, କହିଲେ ମୋ ଝିଅ, ମୋ ଝିଅ, ମୋ ଝିଅ କହିକିରି ମୋତେ ଡାକିକିରି ନେଲେ। ନେଇକିରି ମୋର ମୁଣ୍ଡ ଦେହ ସବୁ ଆଉଁସି ଦେଲେ। ଗୋଟେ ବ୍ୟାଗଟାରେ କ'ଣ ସବୁ ଧରିଛନ୍ତି, ମାନେ ମାଇକିନା ଲୁଗା ଯାକ ସବୁ ପକେଇକିରି ଗୋଟେ ବ୍ୟାଗଟା ଧରିଛନ୍ତି। ମୋତେ କହିଲେ ମୁଁ ତୋତେ କିଛି ଦେବି ନେବୁ, ମୁଁ ତୋତେ କିଛି ଦେବି ନେବୁ। ମୁଁ ତାଙ୍କୁ ଚିହ୍ନି ପାରିଲିନି ଯେ ସିଏ ପ୍ରଭୁ ବୋଲି ମୁଁ ଜାଣିନଥିଲି। ମୋତେ ପଚାରିଲେ ତୁ ତମର କି ଲୋକ? ମୁଁ କହିଲି ଆମେ ମିଶ୍ର ବ୍ରାହ୍ମଣ, ଆମେ ବ୍ରାହ୍ମଣ ଲୋକ। ନା ମୁଁ ଗୁଡ଼ିଆ ଲୋକ। ମୁଁ କହିଲି ହଁ, ଗୁଡ଼ିଆ ହେଲେ କ'ଣ ଅଛି, ବ୍ରାହ୍ମଣ ହେଲେ କ'ଣ ଅଛି, ବାପା ତ? ନା ହଁ, ମୋ ଝିଅ ତୁ, ମୋ ଝିଅ ତୁ। ମୋତେ ଏତିକି 5 ଥର ହବ କହିଲେ। ବସ ବୋଲି କହିଲେ, ମୁଁ ବସିଲି। ମୋର ମୁଣ୍ଡ ଦେହ ସବୁ ଆଉଁସି ଦେଲେ। ମୋତେ ସବୁବେଳେ ଖାଇଲା ଗୋଡ଼ ମୋର ସବୁବେଳେ ଅପରେସନ୍ କରି କାଟୁଥିଲା। ମୋତେ କହିଲେ ତୋର ଏ ଗୋଡ଼ଟା କାଟୁଛି ନା, ଆଣେ ଚିପିଦି। ନାଇଁ ବାପା, ନାଇଁ ନାଇଁ, ମୋ ଗୋଡ଼ ଛୁଅନ୍ତୁନି। ନା ନାଇଁ, ମୁଁ ଚିପିଦେଲେ ତୋ ଗୋଡ଼ ଭଲ ହେଇଯିବ। କହିଲେ ଗୋଡ଼ଟାକୁ ଏମିତି ଆଉଁସି ଦେଲେ। ମୁଁ କହିଲି ବାପା ମୁଁ କାଇଁ ମୋତେ ପାପରେ ଘାଣ୍ଟି କରୁଛନ୍ତି, ମୋ ଗୋଡ଼ ଚିପନ୍ତୁନି ବାପା। ନା ତୋର ଏ ଗୋଡ଼ ସବୁବେଳେ କାଟୁଛି ନା, ତୁ ସବୁବେଳେ ଡାକୁଛୁ ପ୍ରଭୁଙ୍କୁ? ମୁଁ କହିଲି ହଁ, ମୁଁ ଡାକୁଛି ସବୁବେଳେ ପ୍ରଭୁ, ଗୋଡ଼ଟା ଅପରେସନ୍ କରିଛି ତ କାଟୁଛି, ମୁଁ ଡାକୁଛି। ଆଉ କହିଲେ ତୋ କଥା ତୁ ମୋତେ ସବୁ କହ, ତୋର କ'ଣ ହେଇଛି ଲୋ ମା, ତୁ ମୋତେ ସବୁ କହ, ତୁ ମୋ ଝିଅ, ମୋତେ ତୁ ଖୋଲିକିରି କହ। ମୁଁ କହିଲି ନାଇଁ ବାପା, ମୁଁ ଆଉ କ'ଣ କହିବି, ତୋର 2ଟା ପୁଅ? ମୁଁ କହିଲି ହଁ, ମୋ 2ଟା ପୁଅ। ତୋ ବଡ଼ ପୁଅ କେତେ ବର୍ଷ ହେଲା? ମୁଁ କହିଲି ମୋ ବଡ଼ ପୁଅକୁ 30 ବର୍ଷ ହେଲା, ସାନ ପୁଅ ଟିକେ ମୋର 21 ବର୍ଷ ହେଲା ବାପା। ଆଉ କହିଲେ ତୋର ଷ୍ଟୋରି ମୋତେ ସବୁ କହୁନୁ। ମୁଁ ଭାବିଲି, ମୁଁ କହିଲି ମୁଁ ତ ଚିହ୍ନିନି କି ଦେଖିନି କି ଜାଣିନି, ମୁଁ ତ କିଛି କରିନି, ଆଉ ମୁଁ କ'ଣ କହିବି ବୋଲି କହିଲି। କହିକିରି ମୁଁ ଉଠିକିରି ପଳେଇଲି।
ମୁଁ କହିଲି ମୁଁ ଚିହ୍ନିନି, ଦେଖିନି, ଜାଣିନି, ଆଉ ମୁଁ କ'ଣ ୟାଙ୍କୁ ଘରର କଥା କହିବି ବୋଲି କହିଲି। କହିଦେଇକି ଉଠିକିରି ଏଇଠୁ ସେତିକି ପର୍ଯ୍ୟନ୍ତ ପଳେଇଛି। ମୋତେ ପଛରୁ ଏ ଝିଅ, ଏ ଝିଅ, ଏ ଝିଅ, ଝିଅ, ଏ ଝିଅ, ମୋତେ ଏତିକି, ମୋତେ ମୁଁ ଦୂରେଇ ଗଲିଣି ପୁରା, ସେ ପର୍ଯ୍ୟନ୍ତ ମୋତେ ଏମିତି ଡାକଟା ଶୁଭୁଛି। ମୁଁ କହିଲି କ'ଣ କରିବି, ଆଙ୍କ କି ମୁଁ ଜାଣିନି, ମୋତେ କାହିଁ ତାଙ୍କେ ଏତେ ଲୋଭ କରୁଛନ୍ତି, ମୋତେ ବ୍ୟାଗ୍ରେ ଧରିକି ଆସୁଛନ୍ତି, ନେ ବୋଲିକିରି କହୁଛନ୍ତି, ଏଇଟା ନେବୁ ବୋଲିକି ଦେବି ତତେ, ନେବୁ ବୋଲିକିରି। ମୁଁ କ'ଣ କରିବି, ମୁଁ ତ କିଛି ଜାଣିନି କରିନି, ମୁଁ ତ ଚିହ୍ନିନି। କହିଲି, କହିକିରି ପଳେଇଲା ପରେ ମୁଁ ପୁଣି ଆଉ ଥରେ ମନ୍ଦିର ଭିତରକୁ ଆଉ ଥରେ ପଶିଲି। ମୁଁ ଜଗନ୍ନାଥଙ୍କ ମୁଣ୍ଡିଆଟେ ମାରିବି ବୋଲି, କିନ୍ତୁ ସେଦିନ ରୁକ୍ମିଣୀ ଏକାଦଶୀ, ଜଗନ୍ନାଥଙ୍କର ମହାଲକ୍ଷ୍ମୀଙ୍କର ସବୁ ତ ପହୁଡ଼ ବନ୍ଦ ହେଇଯାଇଥିଲା। ବସିଲି ମନ୍ଦିରରେ ବସିଲି, ଘଣ୍ଟାଏ 2 ଘଣ୍ଟା ପର୍ଯ୍ୟନ୍ତ ବସିଲି। ତାପରେ ମୁଁ ଚାଲିଗଲି। ମୋ ମନଟା ଭଲ ଲାଗିଲାନି। ମୁଁ କହିଲି କିଏ ମୋତେ ଆସିଲେ ପ୍ରଭୁ ବୋଲି ମୁଁ ଚିହ୍ନି ପାରିଲିନି, ମୋତେ ଏତେ ବିକଳରେ ମୋତେ ଇଏ କରୁଥିଲେ। ମୁଁ ସେଇଠୁ ମୁଁ ଆସିଲି, ସେ ମନ୍ଦିରରେ ବସିକି କାନ୍ଦିଲି। ମୁଁ କହିଲି କ'ଣ ବି ମୋତେ ଆଜି କହିଲେ ବାପା ବୋଲି କହିଲେ, ମୁଁ ତୁ ମୋ ଝିଅ ବୋଲି କହିଲେ, ଆଉ କିଏ ଆଙ୍କେ ମୁଁ ଚିହ୍ନିନି କରିନି, ମୋତେ କ'ଣ ଧରିକି ଆସିଥିଲେ। ମୁଁ ତ ସବୁବେଳେ ଘରେ ତ ମୁଣ୍ଡିଆ ମାରେ, ପ୍ରଭୁ ବର୍ଷେ ହେଲା ଘରଟା ପ୍ରତିଷ୍ଠା କରିପାରୁନି, ଅର୍ଥର ଅଭାବ ଯୋଗୁଁ କେମିତି ଘରଟା ପ୍ରତିଷ୍ଠା ଆପଣଙ୍କା କରନ୍ତୁ। ବୋଧେ ମୁଁ ନିମନ୍ତ୍ରଣ କରିବାକୁ ଆସିଥିଲି, ଜୁଲାଇ 2ରେ ଘର ପ୍ରତିଷ୍ଠା ହେବାର ହେଇଥିଲା, କିନ୍ତୁ ମୁଁ ନିମନ୍ତ୍ରଣ କରିବାକୁ ଆସିଲି, ବୋଧେ ଆପଣ ମହାପ୍ରଭୁ ବୋଧେ ମୋତେ ସେଇଟା ଭାବିକିରି କିଛି ସାହାଯ୍ୟ କରିବା ପାଇଁ ଆସିଥିଲେ, ମୁଁ କିନ୍ତୁ ଜାଣିପାରିଲିନି। ମୁଁ ବହୁତ ଦୁଃଖୀ ସେଥିପାଇଁ।
ପ୍ରକୃତରେ ଇଏ ଅନୁଭବ ଗୋଟେ ନିଆରା ଅନୁଭବ ଆପଣ ପାଇଛନ୍ତି। ନିଜ କଷ୍ଟ ନିଜେ ରଖିଥିଲେ, ପ୍ରଭୁଙ୍କୁ ପାଇଲେ, ପାଇଲେ ବି କହି ହେଲାନି। ଏ ଦୁଃଖ ଭିତରେ ଆପଣ ସେମିତି ଘଟଣା ଘଟେ। ପ୍ରକୃତରେ ଏମିତି ଅନେକ ଅନୁଭବ ଥାଏ, କହୁଥିଲେ ବି ସରିବନି। କିନ୍ତୁ ଏଇ ଅନୁଭବ ଶ୍ରୀକ୍ଷେତ୍ରରେ ଆପଣ ପାଇଛନ୍ତି ମାନେ ପ୍ରଭୁଙ୍କ ପ୍ରତି ସେ ଘଟଣାଠୁ ବିଶ୍ୱାସ ହେଇଛି, ସେ ବିଶ୍ୱାସ ରହିବା କଥା। ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖୁଛି ଜଗନ୍ନାଥଙ୍କୁ, ସବୁବେଳେ ହାତ କରୁଛି, ହାତଟା 4ଟା ରାତିରେ ଉଠୁଛି, ରାତି 11ଟା ପର୍ଯ୍ୟନ୍ତ ବସିକି ଦେଖୁଛି। ଦିନ ଯାକ ମୋ ଟିଭି ବନ୍ଦ ନାହିଁ, ମୁଁ ରାତି ଦିନ 24 ଘଣ୍ଟା ଦେଖୁଛି, ମୋର କୋଉଥିରେ ମନ ନାହିଁ ନା।
ମନ କେବଳ ମହାପ୍ରଭୁଙ୍କ ପାଖରେ ଯିଏ ରଖିଦିଏ ତାର ଆଉ କିଛି ଦରକାର ନାହିଁ। ହଉ ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅସରନ୍ତି ଅନୁଭବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀ ଜୀବନାନନ୍ଦ ମହାପାତ୍ର। ମୁଁ ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକର ରମ୍ଭିଳା ଗ୍ରାମ ପଞ୍ଚାୟତରୁ ଆସିଛି।
ଆଚ୍ଛା ହଉ, ଦର୍ଶନ ସରିଛି ତ ନା ଯିବେ ଦର୍ଶନ?
ନା, ଯିବି ଦର୍ଶନ ପାଇଁ।
ଦର୍ଶନକୁ ଯିବେ, କିନ୍ତୁ ମନଟା ଦେଖିଦେଲେ ଯେତେବେଳେ ଏଠି କାଳେ ସରିଯିବ କହିଦେବା ଭଲ କଥା। ଦର୍ଶନ ତ ସବୁବେଳେ କରିବେ, କ'ଣ କହିବେ କୁହନ୍ତୁ ଆପଣଙ୍କର ସେ ଘଟଣାଟି, ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ମୁଁ ପ୍ରାୟତଃ ବର୍ଷକୁ 5ରୁ 6 ଥର ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସେ। ତା ଭିତରେ ଆମର ଏଇ ଗତ ଏପ୍ରିଲ ମାସ ଆମ ପରିବାର ଏବଂ ମୋ ଶ୍ୱଶୁର ଘର ପରିବାର ଆମେ ଆସିଥିଲୁ ଦର୍ଶନ କରିବା ପାଇଁ। ଏପ୍ରିଲ ମାସ ବହୁତ ପ୍ରବଳ ଖରା, ଟାଣ ଖରା ଏକଦମ। ସେ ଆମର ଗୋଟେ କୁନି ପିଲାଟେ ଥିଲା, ମୋ ଶଳାର ପୁଅଟେ ଥିଲା। ଯେତେବେଳେ ଆମେ ଆସିଲୁ ଦର୍ଶନ କରିବା ପାଇଁ, ଦେଖିବାକୁ ବୋଧେ ଲାଇନ୍ ଲାଗିଛି, ବୋଧେ ମରିଚକୋଟ ଛକ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି। ତେଣୁ ଆମେ ଯେତେବେଳେ ଦେଖିନେଲୁ ଯେ ଛୋଟିଆ ଛୁଆଟାକୁ ଧରିକି ଆମେ ଏତେ ବାଟରୁ ମାନେ କେମିତି ଆସିବୁ, ମାନେ ପାଦ ପୋଡ଼ି ଯାଉଛି, ପ୍ରବଳ ଗରମ। ତେଣୁ ଚିନ୍ତା କଲୁ ନା ଆମେ ଆଉ ବୋଧେ ଦର୍ଶନ କରିହେବନି, ଠାକୁରଙ୍କର ଯାହା ଇଚ୍ଛା ଥିବ ଆଉ ଦର୍ଶନ କରିହେବନି। ଏହା କହିକି ଆମେ ଫେରୁଥିଲୁ। ସେଇ ସମୟରେ ଜଣେ ଆମର ପୋଲିସ ଭାଇ ସିଏ ସେଠି ଆମକୁ ଅଟକେଇଲେ। କହିଲେ କ'ଣ ହେଲା, ଫେରି ଯାଉଛନ୍ତି କାହିଁକି? ମୁଁ କହିଲି ଆଜ୍ଞା ତ ବର୍ତ୍ତମାନ ଯେତିକି ପ୍ରବଳ ଗହଳି, ଆମେ ଆଉ ଦର୍ଶନ କେମିତି କରିବୁ, ଛୋଟିଆ ପିଲା ଅଛନ୍ତି ଦୁଇ ତିନିଟି, ଆଉ ଦର୍ଶନ କରିହେବନି। କହିଲେ ନା ସେମିତି କହିଲେ ହେବ ନା, ଆସୁଛନ୍ତି ଯେତେବେଳେ ଫେରିକି ଯିବେ ନା, ଦେଖିବା ରାତି ବେଳକୁ ନହେଲେ ଦେଖିବା, ରାତିକି ଆସିକି ଫାଙ୍କା ହେଲେ ଦେଖିବା। କହିଲେ ନା ନା ଆସୁଛନ୍ତି ମାନେ ଆପଣ ଦର୍ଶନ କରିକି ଯାଆନ୍ତୁ। କେମିତି କରିବୁ? ନା ଆପଣ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। କେଉଁଠିକି ଯିବୁ? ନା ଆପଣ ଏଇ ଦକ୍ଷିଣ ଦ୍ୱାରକୁ ଟିକେ ଆସନ୍ତୁ। ଦକ୍ଷିଣ ଦ୍ୱାରକୁ ସେ ନେଇଗଲେ। ଦକ୍ଷିଣ ଦ୍ୱାର ପାଖରେ ଆମେ ପହଞ୍ଚିଛୁ। ସେ ପୋଲିସ ଭାଇ କ'ଣ କଲେ, ଆମକୁ ଯାହା ହଉ ଯେମିତି ହଉ, ଯେହେତୁ ଛୋଟ ପିଲା ଥିଲେ, ଆମକୁ ସେ ଭିତରକୁ ଛାଡ଼ିଦେଲେ ଏବଂ କହିଲେ ତୁମେ ଦର୍ଶନ ସାରିକି ଫେରିଲା ବେଳେ ମୋତେ ଟିକେ ଦେଖା କରିବ। ଠାକୁରଙ୍କର କ'ଣ ଇଚ୍ଛା ଥିଲା, କିନ୍ତୁ ଆମେ ଦର୍ଶନ କଲୁ, ଭଲ ଭାବରେ ଦର୍ଶନ କଲୁ। କିନ୍ତୁ ଫେରିଲା ବେଳେ ସେ ଯେଉଁ ନାଁଟି କହିଥିଲେ, ସେ ନାଁଟି ଯେତେବେଳେ ଆମେ ସେ ପୋଲିସ ଭାଇଙ୍କୁ ପଚାରିଲୁ, ସିଏ କହିଲେ ସେଭଳି ନାଁର ତ ସେମିତି କିଛି ନାହାନ୍ତି, ବୋଧେ ଅନ୍ୟ କିଏ ହେଇଥିବେ। କିନ୍ତୁ ଆମେ ତାକୁ ଖୋଜିଲୁ, ଅପେକ୍ଷା କଲୁ ପ୍ରାୟତଃ ଅଧଘଣ୍ଟାଏ ଖଣ୍ଡେ ସେଇ ଦ୍ୱାରରେ, କିନ୍ତୁ ସେ ଆଉ ଦେଖା ମିଳିଲେ ନାହିଁ। ବାଧ୍ୟ ହେଇ ଲାଷ୍ଟକୁ ଆମେ ଫେରିଲୁ। ଇଏ ଠାକୁରଙ୍କର ମୁଁ ଭାବୁଛି ଗୋଟେ ଚମତ୍କାରିତା ଥିଲା କି ଅଲୌକିକ ଘଟଣା ଥିଲା।
ଯାହାଫଳରେ ଆମକୁ ସେ ଯେମିତି ହଉ ଦର୍ଶନ କରିବାର ସୁଯୋଗ ଦେଲେ ଏବଂ ସେଥିପାଇଁ ପ୍ରଭୁଙ୍କ ପାଖରେ ନତମସ୍ତକ। ଏବଂ ସେ ତ ଭାବର ଠାକୁର, କାହାର ମନ କଥା କେମିତି ବୁଝନ୍ତି ସେ ହିଁ ଜାଣନ୍ତି।
ସେଇ କଥା ଆପଣଙ୍କର କହିଲେ ଯେ ନାଇଁ, ଛୋଟ ପିଲାଙ୍କ ସକାଶେ ଆମେ ଦର୍ଶନ କରିବାନି, ବଡ଼ ହେଇଥିଲେ ହେଇଥାନ୍ତା, କିନ୍ତୁ ପ୍ରଭୁ ସେ କଥା ବୁଝନ୍ତି। ସେଇଥିପାଇଁ କହିଲେ ଆପଣ, ସିଏ ଡକାନ୍ତି, ସିଏ ଦର୍ଶନ କରିବାର ସିଏ ବ୍ୟବସ୍ଥା କରାନ୍ତି। ତେଣୁ ଆମେ ଦର୍ଶନ ପାଉଛେ ତାଙ୍କରି ଦୟା, ତାଙ୍କରି କୃପାରୁ। ଆପଣ ସେଇ ଭାବରେ ରୁହନ୍ତୁ। ଆପଣ ଘରେ ପରିବାର ସହିତ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଆମ ଘରେ ମୋ ମା ଯିଏ ଅଛନ୍ତି, ସେ କେବଳ ହିଁ ସେଇ ଜୟ ଜଗନ୍ନାଥ ଟିଭି, ସକାଳୁ ଉଠିବେ ଜୟ ଜଗନ୍ନାଥ ଟିଭିଟା ଖୋଲ, ଏବଂ ସେ ଏମିତି ଇଏ ସେ ଟିଭିରେ ଯେଉଁ ଆମର ଦେଖାଏ ଜଗନ୍ନାଥଙ୍କର ପତିତପାବନକୁ ଦେଖାଏ, ସେ ସେଇଠୁ ସେଇ ଟିଭିରେ କି ହାତ ମାରିକି ଆଣିକି ମୁଣ୍ଡରେ ମାରିଦିଅନ୍ତି। ଏତେ ଭକ୍ତି ତାଙ୍କର। ଜୟ ଜଗନ୍ନାଥ ବି ସେ ସବୁବେଳେ ସବୁବେଳେ ହିଁ ଦେଖନ୍ତି, ଆଉ ଅନ୍ୟ କୌଣସି ଚ୍ୟାନେଲ ଦେଖନ୍ତିନି। ଇଏ ନମିତା ମା ଆଉ ସୀତାରାମ ସାର୍ଙ୍କର ଏଇ ଗୋଟେ ଅନନ୍ୟ ଜିନିଷ, ଯିଏକି ସାରା ବିଶ୍ୱରେ କୋଣ ଅନୁକୋଣରେ ଏ ଜିନିଷ ଆଦୃତ ଲାଭ କରିଛି ଏବଂ ଭବିଷ୍ୟତରେ ମଧ୍ୟ ଇଏ ଆହୁରି ଅନେକ ଆଦୃତ ଲାଭ କରିବ, ସନ୍ଦେହ ନାହିଁ।
ମଣିଷ ହଉ, ଆପଣମାନଙ୍କର ଭଲ ପାଇବା ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ମାନସ ଆଚାର୍ଯ୍ୟ, ମାନସ ଆଚାର୍ଯ୍ୟ, ଘର ଯାଜପୁର। ମୁଁ ମେଡ଼ିକାଲରେ ସେକ୍ସନ ଅଫିସର ଅଛି, ଯାଜପୁର ମେଡ଼ିକାଲ।
ଯିବା ଏବେ, ଆପଣଙ୍କର କର୍ମରତ ରହିଛନ୍ତି, ପ୍ରଭୁଙ୍କ ଦୟା ଆଶୀର୍ବାଦ ପାଇଛନ୍ତି। ଯିବା ଏବେ ଆପଣଙ୍କର ବ୍ୟକ୍ତିଗତ ଯେ ସଂସାରରୁ ଅନୁଭବ ପାଇଛନ୍ତି, ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, କ'ଣ ଘଟଣାଟି କହିଲେ?
ଆଚ୍ଛା, ଘଟଣାଟି ହେଉଛି ରଥଯାତ୍ରା ପୂର୍ବଦିନ ମୋ ମିସେସ୍ କହିଲେ ଟିକେ ରଥଯାତ୍ରା ଦେଖିବି, ଆରେ ରଥ ଟିକେ ଟାଣିବି। କିନ୍ତୁ ମୁଁ କହିଲି ଆରେ ଏତେ ଭିଡ଼ରେ ଆମେ ଆଗରୁ ଟିକେ କହିଥିଲେ ହେଇଥାନ୍ତା, ଏତେ ଶୀଘ୍ର ଆମେ କେମିତି ଯିବା, କିଛି ଘର ଦ୍ୱାର ମିଳିବନି, ରହିବା କେଉଁଠି, କେମିତି ବସିବା କେଉଁଠି ଇତ୍ୟାଦି। ସେ କହିଲେ ନାଇଁ ନାଇଁ, ମୋତେ ଟିକେ ଯେମିତି ହେଲେ ରଥଯାତ୍ରା ଦେଖିବାକୁ ଯିବା। ଆଉ ତା ପୂର୍ବଦିନ ମୋତେ କହିଲେ ଏନି ହଉ ଟିକେ ଯିବା। ସେଠୁ ମୁଁ କହିଲି ହଉ ତାହେଲେ ଚାଲ ବାହାର। ସେଠୁ ଆମେ ବାହାରିଲୁ, ଆସିକି ପହଞ୍ଚିଲୁ କେଉଁଠି, ପୁରୀ ବସଷ୍ଟାଣ୍ଡରେ, କଟକରେ। ସେଠୁ ସେ କହିଲା ନାଇଁ ଯିବାନି, ମୁଁ ଆଉ ଗୋଟେ ବସ୍ରେ ଗଲୁ। ତାପରେ ଏଇ ସମୟରେ ଜଣେ ଟେମ୍ପୁ ବାଲା କହିଲା ଆଜ୍ଞା ପୁରୀ ଯିବେ କି, ନେଇକି ଡାଇରେକ୍ଟ ଛାଡ଼ିଦେବି ମନ୍ଦିର ପାଖରେ। ମୁଁ କହିଲି ହଁ ଯିବୁ, 70 ଟଙ୍କା ନେବୁ ଚାଲନ୍ତୁ। ଆମେ 2 ଜଣ ବସିଲୁ, ପଳେଇ ଆସିଲୁ। ପଳେଇ ଆସିକି ଜଷ୍ଟ ବସିବୁ ସେଇଥିରେ ଆଉ 2 ଜଣ ସ୍ୱାମୀ ସ୍ତ୍ରୀ ବସିଥିଲେ। ସେ କହିଲେ, ତାଙ୍କ ଆଡ଼ୁ ଆରମ୍ଭ କଲେ, ଅଚିହ୍ନା ଲୋକ, କହିଲେ ଆଉ ଆପଣ କ'ଣ ପୁରୀ ଯାଉଛନ୍ତି? ମୁଁ କହିଲି ହଁ। ନା ରହିବେ କେଉଁଠି? ମୁଁ କହିଲି ଆଜ୍ଞା ରହିବା ପାଇଁ ଜାଗା ନାହିଁ, କିନ୍ତୁ ଆମେ ଏମିତି ଯାଉଛୁ। ଆଉ ନା ରହିବା ଖାଇବା ବ୍ୟବସ୍ଥା ନାହିଁ, କେମିତି ଯିବେ, ଏବେ ତ ଲକ୍ଷ ଲକ୍ଷ ଲୋକ ହେବେ। ମୁଁ କହିଲି ନାଇଁ, ସେ ଯାହା ହଉ ଆମେ ଯାଉଛୁ, ପ୍ରଭୁ ଯୋଉଠି ରଖିବେ। ଆଉ ସିଏ କହିଲେ ଆଜ୍ଞା ଆମ ଘର ସିଂହଦ୍ୱାରରୁ ମାତ୍ର 500 ମିଟର ଦୂରରେ, ଏଇଠି ଏଇ ଗଳିରେ ମାତ୍ର 500 ମିଟର ଦୂରରେ ତାଙ୍କ ଘର, ଏଇ ପୁରୀରେ। ସେ କହିଲେ, ଫୋନ୍ କଲେ, କହିଲେ ଏମିତି ଆମର 2 ଜଣ ଲୋକ ଅଛନ୍ତି, ଯାଉଛନ୍ତି, ବ୍ରାହ୍ମଣ ଲୋକ, ସେ ଆମ ଘରେ ରହିବେ। ଆମେ ଆଜ୍ଞା ଆସିଲୁ, ଏଇଠୁ ମାତ୍ର 500 ମିଟର ଦୂର ଏଇ ଘର ସାହିରେ ଆସିକି ରହିଲୁ। ରହିବା ଖାଇବା ପିଇବା ସବୁ ବ୍ୟବସ୍ଥା ସେ କଲେ, ମାନେ ଇଭିନ୍ ଏତେ ସୁନ୍ଦର ଭାବରେ ବ୍ୟବସ୍ଥା କଲେ, ମାନେ ଆଉ ସେଟା ଭୁଲି ହେବନି। ତେଣୁ ପ୍ରଭୁଙ୍କୁ ଯାଇକି ରଥ ଟାଣିଲୁ, ନିଜେ ମୁଁ ବିଶେଷ ରଥ ଟାଣିଲା, ମୁଁ ବି ଦେଖିଲି। ତେଣୁ ସେଇ ଅନୁଭୂତି ଯେ ଭଗବାନଙ୍କୁ ଆମେ କ'ଣ ଏତେ ଲୋକ ଭିତରେ 10 ଲକ୍ଷ ଲୋକ କି 5 ଲକ୍ଷ ଲୋକ ହେଇଥିବେ, ତା ଭିତରେ ମଧ୍ୟ ଆମେ ଆସିକି ରହିବା ବ୍ୟବସ୍ଥା ବି ହେଇଗଲା।
ଅଚିହ୍ନା ଲୋକ ବନ୍ଧୁ ହେଇଯାଆନ୍ତି।
ହଁ, ସିଏ ହଠାତ୍ ଆସିଲେ ପୁଣି ଏଇ ଦୁଆର ମୁହଁରେ ତାଙ୍କ ଘର
ସେ ବ୍ୟକ୍ତି ବିଶେଷଙ୍କ ସହିତ ଏବେ ବି ସମ୍ପର୍କ ଅଛି
ଅଛି, ମୁଁ ଆସେ ତା ମଝିରେ ତାଙ୍କ ଘରେ ଆସିକି ରହେ। ହଁ, ଯେତେବେଳେ ମୋର ହସ୍ପିଟାଲରେ ଷ୍ଟାଫ୍ ତ ଆମେ, ତେଣୁ ସମୟ ସୁବିଧା ପାଇଲେ ଆସିକି ରହେ।
ମଝିରେ ମଝିରେ? ହଉ, ସେମିତି ସୁବିଧାକୁ ଖୋଜନ୍ତୁ।
ଆଉ ନମିତା ଅଗ୍ରୱାଲଙ୍କୁ ମଧ୍ୟ ଧନ୍ୟବାଦ।
ସୁବିଧା ସବୁ ଦିଅନ୍ତି ପ୍ରଭୁଙ୍କ ଦୟା।
ହଁ, ପ୍ରଭୁଙ୍କର ଦୟା
ଯିଏ ପ୍ରଭୁଙ୍କ ଈଶ୍ୱର ପ୍ରତି ବିଶ୍ୱାସ ଥିବ, ସେ ପ୍ରକୃତରେ ସବୁ ସୁବିଧାରେ ଯାଏ, ତାର ଅସୁବିଧା କିଛି ହେଇନଥାଏ।
ଅଦ୍ଭୁତ ଅଦ୍ଭୁତ ମାନେ।
ସେ ବିଶ୍ୱାସ ଆପଣଙ୍କର ରହୁ।
ହଁ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି କାହ୍ନୁଚରଣ ବିଷୋୟୀ, ଗଞ୍ଜାମ ବ୍ରହ୍ମପୁର ମୁଁ ଆସିଅଛି।
କୁହନ୍ତୁ ଆଜ୍ଞା, ଆପଣଙ୍କର ପ୍ରଭୁଙ୍କ ପ୍ରତି ଯୋଉ ଭଲ ପାଇବା ରହିଛି, କିଛି ଘଟଣା ଘଟିଛି?
ପୂର୍ବ ଘଟଣା ତ ବହୁତ କିଛି ଅଛି, ମୁଁ ଆଜିର ହିଁ ଘଟଣା କହିବାକୁ ଚାହିଁବି। ଭଗବାନଙ୍କ ଡାକରା ତ ବହୁତ ଥର ରହିଥିଲା, କିନ୍ତୁ ମୁଁ ବ୍ୟକ୍ତିଗତ କାରଣ ଯୋଗୁଁ ଆସିପାରୁନଥିଲି। ଭାଗ୍ୟବଶତଃ କାଲି ହିଁ ଆମେ
ପୂର୍ବ ଘଟଣାକୁ ଯିବା, ଅନୁଭୂତିକି ଯୋଉ କହିଲେ ପୂର୍ବ ଘଟଣାକୁ ପୁନରାବୃତ୍ତି, ସେଇଠି ରହିଛି ଭକ୍ତି ବିଶ୍ୱାସ। ସେଇ ଘଟଣାଟି ପୂର୍ବ ଅତୀତର ଘଟଣାକୁ ନେଇକି ଆପଣ ଏତେ ଏ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଛନ୍ତି। ଆଜିର ଘଟଣାରେ ସମ୍ପର୍କ ଇଏ ଆପଣଙ୍କର ନୁହଁ। ତେଣୁ ଅତୀତକୁ ଫେରି ଯାଆନ୍ତୁ, ସେଇ କଥାଟିରେ ଭକ୍ତି ଥିବ, ବିଶ୍ୱାସ ଥିବ।
ନିଶ୍ଚୟ, ମୁଁ ବହୁତ ଥର ଚେଷ୍ଟା କରିଛି ଗତ ଥର ଆସିବାକୁ। ଆଉ ଗତ ଥର ଏମିତି ଗୋଟେ ଜିନିଷ ରହିଥିଲା କି ଆସିବାକୁ ବହୁତ ଥର ଚେଷ୍ଟା କଲେ ମଧ୍ୟ କୌଣସି ଯାନବାହନ ବ୍ୟତୀତ ଅନ୍ୟ କୌଣସି କାମ ବ୍ୟସ୍ତତାରେ ମୁଁ ଯାଇପାରିନଥିଲି। କିନ୍ତୁ ଭଗବାନଙ୍କ ଦୟାରୁ ଡୋର ଲାଗିଥିଲା ଆଉ ସେଠୁ ପୁରା ସିଧା ମୁଁ କହିବି ତ ପୁରୀକୁ ଯାଇ ମୋତେ ଡାଇରେକ୍ଟ ଇଏ ହେଇଯିବ। ଆପଣଙ୍କ ମାନିଅନ୍ତୁ, ଇଏ ଗତ ଥର ଇଏ ଅଗଷ୍ଟ ସେପ୍ଟେମ୍ବର ମାସର କାହାଣୀ ରହୁଛି। ଏଥିରେ କି ଆପଣଙ୍କର ରହୁଛି କି ବହୁତ କଷ୍ଟରେ ମୁଁ ଚେଷ୍ଟା କରିଥିଲି। ସେଥିରେ ମୋର ପୁଅ ଗୋଟେ ରିସେଣ୍ଟଲି ସେ ଜନ୍ମ ହେଇଥିଲେ, କିନ୍ତୁ ଭଗବାନଙ୍କ ବହୁତ ଡୋରି ଲାଗିଲା ପରେ ବହୁତ କଷ୍ଟରେ ମୋତେ ଆସିବାକୁ ପଡ଼ିଥିଲା। ସେଇ ସମୟରେ କାହାଣୀ ହେଉଛି କି ପୁଅ ମୋରଙ୍କର ଦେହ ଖରାପ ଥାଏ, କିନ୍ତୁ ମୋତେ ଯାହା ବି ମାନସିକ ଥାଏ କି ଭଗବାନଙ୍କୁ ମୁଁ ଯାଇକି ଦର୍ଶନ କରିବି, ଯେଉଁଟାକି ଭଗବାନଙ୍କ ଦୟାରୁ ଯେଉଁଟା ଏଇସବୁ ଜିନିଷ ତୃପ୍ତି ପାଇଥିଲି। ତ ଯେଉଁଟାକି ଭଗବାନଙ୍କ କଥାରେ ଅଛି, ଡୋରି ନ ଲାଗିଲେ ଏ ଜିନିଷ କେବେ ସମ୍ଭବ ନୁହଁ, ଯେଉଁଟାକି ଭଗବାନଙ୍କ ଦୟାରୁ ମୁଁ ଏଇଟା ପାଇଥିଲି। ତ ଏଇଟା ହେଉଛି ମୋର ଭଗବାନଙ୍କୁ
ଦର୍ଶନର ଭାବ ଆପଣଙ୍କର ଅଛି ବୋଲି ଅତୀତର କଥା ସେଇ ଦର୍ଶନକୁ ନେଇ, ଆଜିର କଥା ବି ସେଇ ଦର୍ଶନକୁ ନେଇ।
ଦର୍ଶନକୁ ନେଇ।
ତାମାନେ ଦର୍ଶନ ପାଇଁ ଏତେ ବ୍ୟାକୁଳତା କାହିଁ ଆପଣଙ୍କର ଆସେ?
ସେଇ ପରା ଜଗା କାଳିଆ, ଜଗା କାଳିଆ, ସେଇ ତାର ଚେହେରାକୁ ଦେଖିଦେଲେ ବହୁତ କଷ୍ଟ ଦୁଃଖ ଏସବୁ ଜିନିଷ ଛାଡ଼ିଯାଏ। ସେଇ
କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଯଦି ମୁଁ କହେ ମୋର ଅଫିସ୍ ଟାଇମ୍ ଯୋଗୁଁ ଦେଖିପାରିନି, କିନ୍ତୁ ଯଦି ମୁଁ କହିବି ଆମର ବାପା ମାଆଙ୍କ କଥା, ସେ ସକାଳୁ ଆରମ୍ଭ କରିଦିଅନ୍ତି। ସେ ସିଧା ମୁଁ ଯଦି ଆଜି ବି ଆସିବାର କାରଣ ହେଉଛି କି ମୁଁ ଜଗନ୍ନାଥଙ୍କ ଦର୍ଶନ କରିବି ଆଉ ଏଇ ଆମର ଚ୍ୟାନେଲରେ ଆପଣଙ୍କ ବାଇଟ୍ ଦେବି ଆଉ ଦେଖିବି କି ମୁଁ ଆସୁଛି କି ନାହିଁ, ଆଉ ଏଇ ଜିନିଷକୁ ନିଜେ ଉଦ୍ଭାବନ କରିବା ପାଇଁ ମୁଁ ଏଇ ଜିନିଷକୁ।
ହଉ, ବାପା ମା ଖୁସି ହେବେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର,
ଆଲୋମଣି ସେଠୀ, ଆନନ୍ଦପୁର, କେନ୍ଦୁଝର।
କୁହନ୍ତୁ ଆପଣଙ୍କର ସେ କଥା ଯୋଉ ବିଶ୍ୱାସ ବଢିଛି ଜଗନ୍ନାଥଙ୍କୁ।
ହଁ, ରଥଯାତ୍ରା ଦେଖିବାକୁ ତ ବହୁତ ମନ ଥାଏ। 2012 ମସିହାରେ ପ୍ରଥମ ଟାଇମ୍ ପୁଅକୁ ସୈନିକ ସ୍କୁଲରେ ନାଁ ଲେଖା ହେଲା, ବଡ଼ ପୁଅକୁ, ସାନ ପୁଅର କ୍ଲାସ୍ ଫିଫ୍ଥ। ଆଉ ଆମେ ବସ୍ରେ ଆସିଲେ ଡେରି ହେବ ବୋଲି ଟ୍ରେନ୍ରେ ଆସିଲୁ। ଭାଗ୍ୟକୁ ଏତେ ବିଡ଼ମ୍ବନା, ଟ୍ରେନ୍ କିନ୍ତୁ ବହୁତ ଡେରିରେ ଆସି ଆମେ ପହଞ୍ଚିଲୁ 2ଟା ବେଳକୁ। ଆସିଲା ବେଳକୁ ତାଙ୍କର ସୈନିକ ସ୍କୁଲର ନିୟମ ଯେ ସନ୍ଧ୍ୟା 6ଟା ପୂର୍ବରୁ ଛୁଆଙ୍କୁ ଛଡ଼ାଯିବ। ତ ବଡ଼ ପୁଅକୁ ମିଷ୍ଟର ନେଇ ଛାଡ଼ିଲେ, ମୁଁ ସାନ ପୁଅକୁ ନେଇ ରଖିଲି। ମୁଁ କହିଲି ନା, ଯେହେତୁ ପ୍ରଥମ ଆସିଛି ଯାତ୍ରା ଦେଖିବା ପାଇଁ, ଠାକୁରଙ୍କୁ ନ ଦେଖି ମୁଁ ଯିବିନି, ତାକୁ ଦେଖିବି ଯିବି। ଆଉ ମୁଁ ସେଇ ଭିତରେ ରଥ ଟଣା ଆରମ୍ଭ ହେଲା। ଏତେ ଭିଡ଼ ହେଇଗଲା ଯେ ମୋ ସାନ ପୁଅକୁ ମାନେ କୁଆଡ଼େ ମୋ ପାଖରୁ ଚାଲିଗଲା, ମୁଁ ଆଉ ପତା ପାଇଲିନି। ବହୁତ ଦୁଃଖ କାନ୍ଦ ଲାଗିଲା। ମୁଁ କହିଲି ଏମିତି କେମିତି ଏକୁଟିଆ ମୁଁ ଭୁବନେଶ୍ୱର ଫେରିବି, ନିଶ୍ଚିତ ମୋତେ ଗାଳି କରିବେ, କାହିଁ ଡାକୁଥିଲି ଆସିଲେନି। ଯାହା ହଉ ଭାଗ୍ୟର ମାନେ ଭଗବାନଙ୍କୁ ମୁଁ କହିଲି ଏତେ ମୁଁ ପ୍ରଥମ ଟାଇମ୍ ଆସିଛି ଯାତ୍ରା ଦେଖିବା ପାଇଁ, ଠାକୁର ମୋତେ ତ ଏତେ ଦଣ୍ଡ ଦେଲୁ ନା। ଯାହା ବହୁତ ସମୟ ପରେ ମୁଁ ସେଠି ଛିଡ଼ା ହେଲି, ଯେଉଁଠି ଥିଲି ସେଇଠି ଛିଡ଼ା ହେଲି। ତାପରେ ଗୋଟିଏ ପିଲା ଆଣିକି ମୋ ପୁଅକୁ, ସାନ ପୁଅକୁ ଆଣି ପହଞ୍ଚେଇ ଦେଲେ। ତାପରେ ସାନ ପୁଅ କହିଲେ ନା ମା, ଯିଏ ମୋତେ ନେଲେ ପୁରା ଠାକୁରଙ୍କୁ ମାନେ ଦୌଡ଼ି ଛୁଇଁ ଠାକୁରଙ୍କୁ ଦର୍ଶନ କରି ଆଣିକି ମୋ ପାଖକୁ ଦେଲେ। ଆଉ ଜୟ ଜଗନ୍ନାଥ ଟିଭି କହିବି, ଯାହା ହଉ ମାନେ ଭାଗ୍ୟର କଥା, ଆମେ ତ ସବୁଦିନ ଆସିପାରୁନୁ, କିନ୍ତୁ ସକାଳୁ ସନ୍ଧ୍ୟାବେଳେ, ସକାଳୁ ତ ଉଠିଲା ଆଗେ ଜଗନ୍ନାଥ ଟିଭି ହିଁ ଖୋଲା ହୁଏ, ଠାକୁରଙ୍କୁ ସେଠୁ ଖୁସି ଲାଗେ, ଯାହା ହଉ ଆମେ ଘରେ ଥାଇକି ବି ଠାକୁରଙ୍କୁ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ସେମିତି ପ୍ରଭୁଙ୍କର ଦର୍ଶନ ପ୍ରତି ସେ ଶ୍ରଦ୍ଧା ଥାଉ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ନା ଟିକେ କହିଲେ ଆପଣଙ୍କର,
ଲଳିତ ମୋହନ ନାୟକ, ନିମାପଡ଼ା ବ୍ଲକ, ତାଳତମଳା ଗ୍ରାମ।
କ'ଣ ହେଲା ଆପଣଙ୍କ ପାଇଁ? ଜଗନ୍ନାଥ କାହିଁକି ଦୟା କଲେ? କ'ଣ କୃପା ହେଲା? କ'ଣ କଷ୍ଟ ଆସିଲା ଜୀବନରେ?
ମୁଁ ସୁରଟରେ ଏକ ଘରୋଇ କମ୍ପାନୀ କାମ କରିଥିଲି। ଦିନେ ସକାଳୁ କମ୍ପାନୀ ବାହାରୁଛି, ମୋ ସାଇକେଲ କମ୍ ସେ କମ୍ ଏଇଠୁ 10 ହାତର ତା ଫ୍ରକ୍ଟା ଭାଙ୍ଗି ଚାଲିଗଲା। ସେଇଠୁ ମୁଁ ସବୁବେଳେ ସକାଳୁ ଭାଗବତ ପଢ଼ିକି ଯାଏ। ସେଇଠୁ ଭାଗବତ ପଢ଼ିକି ଜଗନ୍ନାଥଙ୍କୁ ଡାକିଲି, ସାଇକେଲ ମୋର କିଛି ହେଇନି, କିଛି ମୋର ଦିହଟା କିଛି ଭାଙ୍ଗି, ଖାଲି ପାନା ପାଞ୍ଚି ଯାଉଥା, ରିଞ୍ଚି ଯାଉଥା, ସେଇଟା ସବୁ ଭାଙ୍ଗି ଯାଇଛି, ଆଉ କିଛି ହେଇନି। ଏ ସୁରଟରେ।
ମାନେ ଗୋଟେ ଦୁର୍ଘଟଣା ଜନିତ ହେଲା ବୋଲି ଆପଣ ପ୍ରଭୁଙ୍କୁ ଡାକିଥିଲେ। ବାହାରେ ରହିଲେ ବି ଜଗନ୍ନାଥଙ୍କ କଥା ଭୁଲନ୍ତିନି କେବେ।
ନାଇଁ, କେବେ ବୋଲେ ମୁଁ ସବୁବେଳେ ଭଗବତ ଗୀତା ପଢ଼ି ସକାଳ ସନ୍ଧ୍ୟା ପଢ଼ିକି ଯାଏ, ଜଗନ୍ନାଥ ଇଏ କରିକି ଯାଏ। ସବୁବେଳେ ମୋ ମୁଣ୍ଡରେ ବି ଜଗନ୍ନାଥଙ୍କର ସିନ୍ଦୁର ଥିବ, ଚନ୍ଦ୍ର ଟିକା ସବୁବେଳେ ଥିବ। ଏଗୁଡ଼ା ମୋ ଛୋଟ ଅନୁଭୂତି
ପ୍ରକୃତରେ ଗୀତା ଭାଗବତ ଦ୍ୱାରା ଭକ୍ତିଭାବ ଆସେ। ଭକ୍ତିଭାବ ଆସିବା ଦ୍ୱାରା ପ୍ରଭୁ ମନେ ପଡ଼ନ୍ତି ଏବଂ ପ୍ରଭୁ ଯେ ପର୍ଯ୍ୟନ୍ତ ମନେ ପଡ଼ନ୍ତି କୌଣସି ପ୍ରକାର ଦୁର୍ଘଟଣା ହେବନି।
ଆଜ୍ଞା। ନାଇଁ ଆଜ୍ଞା, କିଛି ମୋ ଦୁର୍ଘଟଣା ହେଇନି। ସେଗୁଡ଼ା ପ୍ରଭୁ ମୋର, ଏଇଗୁଡ଼ା ମୋର ବଡ଼ ଅନୁଭୂତି।
ହଉ, ବଞ୍ଚିଛନ୍ତି ତାଙ୍କ ପାଇଁ। ଯଦି ସିଏ ବଞ୍ଚେଇଲେ ତାଙ୍କ ପାଇଁ ଆପଣ କ'ଣ କରୁଛନ୍ତି?
ମୁଁ ବି ଏବେ ଜବ୍ କରୁଛି, ସେଇ ଜବ୍ରେ ସେଇ ସାଇକେଲ ବି ଅଛି, ସେଇ ସାଇକେଲ ବି ଏବେ ଯାଉଛି
ସାଇକେଲରେ ଯିବା ଆସିବା।
ଆଜ୍ଞା।
କାହିଁ ପ୍ରଭୁ କୃପା କରିନାହାନ୍ତି ଗାଡ଼ି ମଟର କରିବେନି?
ଗାଡ଼ି ପ୍ରଭୁ କଲେ ସବୁ ହବ।
ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଥାଉ, ପ୍ରଭୁ ନିଶ୍ଚିତ ଦେବେ। ଦବା ଠାକୁର ହେଉଛନ୍ତି ଜଗନ୍ନାଥ।
କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ସୁରଟରେ ରହୁ, ଏଠି ଆସିଲେ ଦେଖନ୍ତି?
ମୁଁ ସବୁବେଳେ ସକାଳ ହୁଏ ଜୟ ଜଗନ୍ନାଥ, ସନ୍ଧ୍ୟା ହୁଏ ଜୟ ଜଗନ୍ନାଥ, ସବୁବେଳେ ମୁଁ ଆପଣଙ୍କୁ ଦେଖେ ଶେଷ ଆମର।
ବହୁତ ବହୁତ ଜଗନ୍ନାଥଙ୍କୁ ଦେଖନ୍ତୁ, ସେମିତି ଖୁସିରେ ବାହାରେ ରହୁଛନ୍ତି, ତାଙ୍କୁ ଛାଡ଼ନ୍ତୁନି। ସେ ସଦାବେଳେ ଚାହିଁଥିଲେ ବାହାରେ ରହିଲେ ବି କିଛି ବିପଦ ଆସିବନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ଆପଣଙ୍କର।
ବନ୍ଦନା ପାଟଶାଣୀ। ବନ୍ଦନା ପାଟଶାଣୀ।
ପାଟଶାଣୀ, କୋଉଠି ଘର ଆପଣଙ୍କର?
ଭୁବନେଶ୍ୱରରେ ରହୁଛି, ଶାଶୁଘର କଣାସ।
ଆଚ୍ଛା, କୁହନ୍ତୁ ଆପଣ କାହିଁକି ଜଗନ୍ନାଥଙ୍କ ପ୍ରତି ଧାରାରେ ରହିଲେ, ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ସର୍ବସ୍ୱ ବୋଲି ସ୍ୱୀକାର କଲେ, କ'ଣ ଏମିତି ଘଟଣା ଘଟିଲା?
ଏମିତି ତ ବହୁତ ଘଟଣାରୁ ମୁଁ ଠାକୁରଙ୍କୁ ଜାଣିଛି, ଠାକୁରଙ୍କୁ ବି ଡାକିଛି, ସ୍ୱାମୀ ପାଇଁ ବି ଡାକିଛି, ପିଲାଙ୍କ ପାଇଁ ବି ଡାକିଛି। ପିଲା ମୋର ରହୁନଥିଲେ ବାହାଘର 3 ବର୍ଷ ପର୍ଯ୍ୟନ୍ତ, ସେଥିପାଇଁ ବି ଡାକିଛି, ସେଥିରେ ବି ମୋତେ ଭଗବାନ ସାହା ହେଇଛନ୍ତି।
ସବୁ ସହାୟତା ଆପଣ ପାଇଛନ୍ତି, ଆଉ ସବୁ ସହାୟତା ତ ସମ୍ଭବପର ନୁହେଁ କହିବା, ଗୋଟିଏ କଥା କହିଲେ ସମ୍ପୂର୍ଣ୍ଣ ଭାବରେ।
ସ୍ୱାମୀଙ୍କର 2021ରେ ଦେହ ବହୁତ ଅସୁସ୍ଥ ହେଇଥିଲା। 2021 ସମୟ ତ କୋଭିଡ଼ର ସମୟ ବି ଥିଲା ସେତେବେଳେ। ଆଉ ମୁଁ ବହୁତ ଡରି ଯାଇଥିଲି, କାରଣ ତା ପୂର୍ବରୁ 2020ରେ ମୋ ସ୍ୱାମୀଙ୍କର ତଳ ଭାଇ ସେ ଏକ୍ସପାୟାର୍ଡ଼ କରିଯାଇଥିଲେ ତାଙ୍କର କୋଭିଡ଼ ଇଏରେ। ମୋତେ ବି ସେ ସମୟରେ ମୋତେ ବି କୋଭିଡ଼ ହେଇଥିଲା। ମୁଁ ବି ଘରୁ ନେଇକି କ୍ୱାରେଣ୍ଟାଇନ୍ରେ ଥିଲି ଭୁବନେଶ୍ୱରରେ। ଯେତେବେଳେ ମୋତେ ମୋର ବାହାରିଲା, ସେତେବେଳେ ମୋତେ ନେଇକି ହାଇଟେକ୍ରେ ରଖାଯାଇଥିଲା। ଆଉ ଦିଅର ପଳେଇ ଯାଇଥିଲେ ଗାଁକୁ। ତ ଗାଁରେ ଯେତେବେଳେ ତାଙ୍କର ସେମିତି ହେଇଥିଲା, ତ ତାଙ୍କୁ ତ ନେଇଯାଇଥିଲେ ଗାଁ ପାଖରେ ଯେଉଁ କ୍ୱାରେଣ୍ଟାଇନ୍ରେ ତାଙ୍କୁ ସେଇଠି ରଖାହେଇଥିଲା। ତ ସେଇଠି କିଛି ତାଙ୍କର ଏମିତି ହେଲା, ସେ ଏକ୍ସପାୟାର୍ଡ଼ କରିଗଲେ। ତ ସେ ଭୟଟା ବି ମୋ ମନରେ ଥିଲା। ତ ମୋ ସ୍ୱାମୀଙ୍କର ଭାଇ 2020ରେ ଯେହେତୁ ଚାଲି ଯାଇଛନ୍ତି, ମୋ ସ୍ୱାମୀଙ୍କର 2021ରେ ଏଇ ପ୍ରକାର ଦେହ ଅସୁସ୍ଥ ଯେ କି ମୁଁ ଏତେ ଡରି ଯାଇଥିଲି ଯେ କି ତଳେ ମୋ ପାଦ ତଳେ ଅଛି କି ନାହିଁ ବି ମୁଁ ଜାଣିପାରୁନଥିଲି। ମୁଁ କେଉଁଠି ଦେଖେଇବି ତାଙ୍କୁ, କେମିତି ଦେଖେଇବି, କେମିତି ତାଙ୍କୁ ଭଲ କରିବି, କେହି ବି ମୋର ରାହା ସାହା କେହି ବି ନଥିଲେ। ମୁଁ ଭଗବାନଙ୍କୁ ଡାକିଥିଲି ଆଉ ମୋ ମାଆଙ୍କୁ ଫୋନ୍ କରିକି କହିଥିଲି, ବୋଉ, ଆଉ ମୋ ଆଙ୍କର ଦେହ ଏମିତି ଖରାପ ହେଇଛି ବୋଉ, ମୁଁ କେଉଁଠି ନେଇକି ଦେଖେଇବି, ଆଉ କିଛି ବି ମୁଁ ବାଟ ପାଉନି। ବୋଉ ସେଠୁ କହିଲେ, ଆଉ ତୁ ସେ ମାମୁଁଙ୍କ ଶଳା ଜଣେ ହେବେ, ସେ ବି ମାମୁଁ ହେବେ, ଯୋଗୀ ମାମୁଁ ବୋଲି ମୋ ବୋଉ କହିଥିଲେ, ତାଙ୍କୁ ତୁ ଫୋନ୍ କର, ସିଏ ତୋତେ ଯେଉଁ ଡାକ୍ତର ପାଖକୁ କହିବେ ଆଉ ସିଏ ବ୍ୟବସ୍ଥା କରିଦେବ ତୋତେ କେଉଁଠିକି ନେବା ପାଇଁ, ତୁ ତାକୁ ସେଇଠିକି ନେଇଯିବୁ। ସେଇଠୁ ସେ ତାଙ୍କ ଘର ପାଖରେ ଗୋଟେ ଡକ୍ଟର, ସେଇଠିକୁ ସେ ଟିକେଟ୍ କରିଦେଲେ, ତାଙ୍କ ସାଙ୍ଗରେ ଗଲି, ମୋ ସ୍ୱାମୀକି ଦେଖେଇଲି ଆଉ ମୋ ସ୍ୱାମୀଙ୍କର ପ୍ରପର୍ ଟ୍ରିଟମେଣ୍ଟ ବି ସେଇଠି ହେଇପାରିଲା। ତ ଟ୍ରିଟମେଣ୍ଟ ହେବାର 10-15 ଦିନ ପରେ ମୋ ସ୍ୱାମୀ ଟିକେ ଆଶ୍ୱସ୍ତି ହେଲେ ବୋଲି ମୁଁ ଜାଣିପାରିଲି। ତ ମାନେ ଚାଲି ବି ପାରୁନଥିଲେ, ଯେହେତୁ 2 ମାସ 3 ମାସ କଣ୍ଟିନ୍ୟୁ ଜ୍ୱର ହେଇଥିଲା। ତ କ'ଣ ହେଇଛି ବୋଲି କୋଭିଡ଼ ଟେଷ୍ଟ ସବୁ ହେଇସାରିଥିଲା, କିନ୍ତୁ ସବୁଥିରେ ତାଙ୍କର କିଛି ବାହାରି ନଥିଲା। ତ ମୁଁ ହଠାତ୍ କ'ଣ ହେଲା କାହିଁକି ବୋଲି ମୁଁ ପୁରା ଭୟଭୀତ ହେଇଯାଇଥିଲି। ତ ସେଇଠି ତାଙ୍କର ପାନକ୍ରିଆଟିକ୍ ପ୍ରୋବ୍ଲେମ୍ ବାହାରିଛି ବୋଲି, ଇନଫେକ୍ସନ୍ ହେଇବାରୁ ଏମିତି ପ୍ରୋବ୍ଲେମ୍ ହେଇଥିଲା। ତ ତାଙ୍କୁ ଠାକୁରଙ୍କୁ ଡାକିଥିଲି ବହୁତ, ତାଙ୍କ ପାଖରେ, ତାଙ୍କ କାନ ପାଖରେ ସବୁବେଳେ ଠାକୁରଙ୍କ ମନ୍ତ୍ର ପଢ଼େ ମୁଁ, ହନୁମାନଙ୍କର ମନ୍ତ୍ର ପଢ଼େ, ନାଇଁ ସେ ରୋଗ ହରେ ସବେ ପୀଡ଼ା, ଜପତେ ନିରନ୍ତର ହନୁମନ୍ତ ବୀରା, ସବୁବେଳେ ତାଙ୍କୁ କହେ। ତ ତାପରେ ଠାକୁରଙ୍କୁ ଡାକିଥିଲି, ଜଗାକୁ ଡାକିଥିଲି, ପ୍ରଭୁ ତାଙ୍କୁ ଭଲ କରିଦେବ, ତମ ଯାଇକି ଦର୍ଶନ କରିବେ। ଆଉ ଧୀରେ ଧୀରେ ସେ ସୁସ୍ଥ ହେଇଥିଲେ। ଟ୍ରିଟମେଣ୍ଟ ହେଲା ପରେ ଠାକୁରଙ୍କୁ ବି ଡାକିଥିଲି, ତ ସେ ଧୀରେ ଧୀରେ ସୁସ୍ଥ ହେଇଥିଲେ। ମୁଁ ତାଙ୍କୁ ଆଣିକି ସୁସ୍ଥ ହେଲା ପରେ ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଇଥିଲେ।
ପ୍ରକୃତରେ ଯେଡ଼େ ବଡ଼ ବିପଦ କଥା କହୁଛନ୍ତି, ପାନକ୍ରିଆ କଥାଟା ଯେଉଁ ସ୍ୱାମୀଙ୍କର, ସେ ପ୍ରଭୁଙ୍କ ପାଇଁ ହିଁ ପୁଣି ଥରେ ସଂସାର ସୁଖ ସଂସାର ଭିତରେ ଆପଣ ଅଛନ୍ତି, ଏଥିରେ ଦ୍ୱିମତ ନାହିଁ। ସେଇଠୁ ପ୍ରଭୁଙ୍କୁ ଧରିଛନ୍ତି ଯେ ଏପର୍ଯ୍ୟନ୍ତ ପ୍ରଭୁଙ୍କୁ କେବେ ଆଉ ଛାଡ଼ୁନାହାନ୍ତି। ଭଲ କଥା। ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେତେବେଳେ ମୁଁ ଜୟ ଜଗନ୍ନାଥ ଟିଭି କ'ଣ ଜାଣିନଥିଲି। ତାପରେ ମୋ ବୋଉ ମୋତେ କହିଲେ ଯେ ମା, ତୁ ସେଇ ଚ୍ୟାନେଲଟା ଦେଖ, ଗୋଟେ ଚ୍ୟାନେଲ ଆସୁଛି। ମୋ ବୋଉଙ୍କ ସହିତ ଯେତେବେଳେ କଥା ହୁଏ, ବୋଉ ସବୁବେଳେ ଫୋନ୍ରେ ଦେଖୁଥାନ୍ତି। ମୋତେ ବୋଉ କହେ, ମା, ତୁ ଏଇ ଚ୍ୟାନେଲଟା ଲଗେଇକି ଦେଖୁନୁ। ତ ମୁଁ ସେତେବେଳେ ମୋ ଟିଭିରେ ଆସୁନଥିଲା। ତ ବୋଉ ଯେତେବେଳେ ଆସିକି ଏଠି କାର୍ତ୍ତିକ କରିବାକୁ ଆସିଲେ, ତ ମୋତେ କହିଲେ ତୁ ଜୟ ଜଗନ୍ନାଥ ଚ୍ୟାନେଲ ଆଣେ ବୋଲି। ମୁଁ ସେତେବେଳେ ଆଣିଥିଲି। ତ ସେଇ ଦିନଠୁ 2024ରୁ ମୁଁ ଏପର୍ଯ୍ୟନ୍ତ ମୁଁ ଦେଖି ଆସୁଛି। ମୋ ସକାଳର ମଙ୍ଗଳ ଆଳତୀ, ଅନୁଭୂତି ମୋର ପ୍ରାଣ, ମୋର ପ୍ରାଣ ସେଇଟା।
ଯେତେବେଳେ ଜଗନ୍ନାଥଙ୍କୁ ଏତେ ଆପଣ ଭଲ ପାଆନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଦେଖିବାର ମାଧ୍ୟମକୁ ଭଲ ପାଇବେ। ସେମିତି ଦେଖନ୍ତୁ ଘରେ ରହି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଭକ୍ତିର କଥା, ଅନୁଭୂତିର କଥାକୁ ଏଇଠି ରଖିବା, କାରଣ ଅନେକ ଭକ୍ତ କଥା କହି ଆମ ମନ ଭିତରେ ବିଶ୍ୱାସ ଦେଇଛନ୍ତି, ଭକ୍ତି ଦେଇଛନ୍ତି। ତେବେ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର।